ସାର୍।
ଓକେ, ଏବେ ବୁଝ ହେଲା। ମୋ ସ୍କ୍ରିନ୍ ଦେଖାଗଲେ କହିବ। ସ୍କ୍ରିନ୍ ଦେଖାଗଲା କି?
ଆଜ୍ଞା ସାର୍।
ଦେଖାଗଲା ପିଲାମାନେ?
ଆଜ୍ଞା ସାର୍।
ଓକେ, ଏବେ ବସ ଚୁପଚାପରେ, ଦୁଇଟା କଥା କହୁଛି ଶୁଣ ହେଲା। ଠିକ ଅଛି? Okay, hello.
ଆଜ୍ଞା ସାର୍।
ହ୍ୟାଲୋ, ମତେ କୁହ, ଯଦି ଏ ବି ହେଲା କି ନାଇଁ, ଏ ବି ସି, ଠିକ ଅଛି, ଗୋଟେ ଟ୍ରାଙ୍ଗଲ ଅଛି, ଆଉ ଗୋଟେ ଅଛି DEF, okay, DEF ହେଲା, ଓକେ, ଆଉ ଗୋଟେ ହେଲା PQR।
ହଁ ସାର୍, ହଁ।
ଯଦି ଆଉ ଗୋଟେ ହେଲା PQR, ମୁଁ ସେଦିନ କହିଥିଲି ଯଦି ଇଏ ତାର କଣ ହେଲା, ସିମିଲାର ହେଲା, ଠିକ ଅଛି କି ନାଇଁ? ହ୍ୟାଲୋ, ଇଏ ତା ସାଙ୍ଗରେ ସିମିଲାର ହେଲା, ଯଦି ଇଏ ତାର ସାଙ୍ଗ, ଇଏ ତାର ସାଙ୍ଗ, ତାହେଲେ ମତେ କୁହ ୟାଙ୍କ ଭିତରେ ରିଲେସନ କଣ ବନିବ?
ଆଜ୍ଞା।
ସିମିଲାର ହବ କି ନାହିଁ? ଆକୁ କଣ କହନ୍ତି? ସଂକ୍ରମୀ ଧର୍ମୀ କି ନାହିଁ? ସଂକ୍ରମୀ ଧର୍ମୀ ହଁ କି ନାହିଁ ପିଲାମାନେ? ହଁ କି ନାହିଁ?
ଆଜ୍ଞା ସାର୍।
ଓକେ, ଆଉ ଗୋଟେ କନସେପ୍ଟ ମତେ କୁହ, ଭଲ ବୁଝ, ତାପରେ ବୁଝିପାରିବ ସବୁ କଥା ହେଲା। ମତେ କୁହ, ମୁଁ ଯଦି ଏଇଠି ଗୋଟେ 5 ସେଣ୍ଟିମିଟର ନେଲି, କଣ ନା ଏ ବି ନେଲି ହେଲା, ଠିକ ଅଛି, ଆଉ ଏଇଠୁ କଲି କେତେ? 30 ଡିଗ୍ରୀ, ଆଉ ଏଠୁ କଲି 60 ଡିଗ୍ରୀ, ଠିକ ଅଛି। ଏଇ ଯୋଉ ଟ୍ରାଙ୍ଗଲ ବନିଲା, ଠିକ ଅଛି କି ନାଇଁ?
ଆଜ୍ଞା ସାର୍।
ମତେ କୁହ, ଯଦି ମୁଁ ଗୋଟେ ଟ୍ରାଙ୍ଗଲ ନେବି PQ, ଯାହାର ହବ ଧରାଯାଉ 10 ସେଣ୍ଟିମିଟର, ଆଉ ପୁଣି ଏପଟରୁ ମାଗିଲି 30 ଡିଗ୍ରୀ, ଏପଟରୁ କଲି 60 ଡିଗ୍ରୀ, ମତେ କୁହ, ଏଠି କୁହ, ଏଟା 30, ଇଏ 60, ମତେ କୁହ ଏଇ ଦିଟା ଟ୍ରାଙ୍ଗଲ ସିମିଲାର କି ନାହିଁ?
ଆଜ୍ଞା ସାର୍।
30 60 ହେଲେ ଇଏ ହେଲା 90 ଡିଗ୍ରୀ, ଇଏ ହେଲା 90, ସିମିଲାର। ଏବେ ବାହୁର କଣ ପ୍ରୋବ୍ଲେମ ହବ କହିଲ? ବାହୁର ରେସିଓ କଣ ହବ ପିଲାମାନେ? AB by PQ is equal to BC by
C by C B.
ଏଟା କଣ ହେଲା? PQ, ହଁ, ଏଟାକୁ ମୁଁ ଲେଖିଦଉଛି PQR ହେଲା, ଠିକ ଅଛି ନା?
ଆଜ୍ଞା।
ଏଇଟା ତାର ହବ, ଆଉ ଇଏ ଅନୁରୂପ ବାହୁ ହବ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ମତେ କୁହ, ଅନୁରୂପ ବାହୁର ରେସିଓଟା ଗ୍ରେଟର ଦାନ 1 ହବ କି ନାହିଁ କହିଲ? AB by PQ, ହଁ କି ନାହିଁ, is equal to BC by QR is equal to AC by PR is greater than 1 ହବ କି ନାହିଁ କୁହ ପିଲାମାନେ? ହବ ନା ନାହିଁ କୁହ?
ଆଜ୍ଞା ସାର୍।
କାହିଁକି ହବ? କାହିଁକି ହବ ଗ୍ରେଟର ଦାନ 1? ହ୍ୟାଲୋ।
ଆଜ୍ଞା।
ହଁ, ଠିକ ଅଛି। ଏବେ ମତେ କୁହ ପିଲାମାନେ, ଯଦି ମୁଁ ତୁମକୁ କହିଲି ଆଉ ଗୋଟେ ଟ୍ରାଙ୍ଗଲ ମୁଁ ବନେଇଲି, ଓକେ, ଗୋଟେ ବ୍ଲୁ ଟ୍ରାଙ୍ଗଲ ବନେଇଲି, ଏକ୍ସ ୱାଇ ନେଲି, ଏକ୍ସ ୱାଇ 5 ସେଣ୍ଟିମିଟର, କେତେ ନେଲି? 5 ସେଣ୍ଟିମିଟର ହେଲା। ଏଠୁ ଦେଲି 30 ଡିଗ୍ରୀ, ଭଲ କି ବୁଝ, ତାପରେ ସବୁ ବୁଝିଯିବ। ଏଠୁ ଦେଲି କେତେ? 60 ଡିଗ୍ରୀ, ଏଇଟା 90 ଡିଗ୍ରୀ। ମତେ କୁହ, ଏଠି ଏଇ ଯୋଉ ଜେଡ ହେଲା, ଏଇଠି ଲେଖିଲି ଜେଡ ହେଲା, ଏଇଟା ଲେଖିଲି ଜେଡ, ମତେ କୁହ XZ is equal to AC ହବ କି ନାହିଁ କହିଲ? ଏଇ ଦିଟା ସମାନ ହବ କି ନାହିଁ କହିଲ? ହେଲେ ନା ତ ଚେଞ୍ଜ ହେଇଛି ନା?
ଆଜ୍ଞା ସାର୍।
ନା ତ ଚେଞ୍ଜ ହେଇଛି ନା? ଏଇଟା 5 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର ହେଲେ ଏଇଟା ସେମ୍ ହବ କି ନାହିଁ? XZ is equal to CB ହବ କି ନାହିଁ?
ଆଜ୍ଞା।
ତାହେଲେ ମତେ କୁହ, ଇଏ ସର୍ବସମ ହେବେ କି ନାହିଁ କୁହ?
ଆଜ୍ଞା ସାର୍।
ତ ମୁଁ କଣ କହିଥିଲି ଆଗରୁ? ଯଦି ଦୁଇଟା ଆଙ୍ଗେଲ, ଇଏ ହେଲା 1 ନମ୍ବର ଆଙ୍ଗେଲ, ଇଏ ହେଲା 2 ନମ୍ବର ଆଙ୍ଗେଲ, ସମାନ ଥିବ, ଆଉ କଣ କହିଥିଲି ନା ଗୋଟିଏ ବାହୁ ଦି ଜଣଙ୍କର ସମାନ ଥିବ, ତାହେଲେ ଇଏ ହେବେ ସର୍ବସମ, ଏଇଟା ୟୁଜ କରିବା, ଠିକ ଅଛି କି ନାହିଁ? ଓକେ। ତାପରେ କଣ କହିଥିଲି?
କୋଣ ସମାନ।
ହଁ, ସର୍ବସମ। ତାପରେ କଣ କହିଥିଲି ନା ଏ ବି ସି ଆଉ ଯଦି କାହା ସାଙ୍ଗରେ similar to PQR similar to XYZ, ତାହେଲେ ABC XYZ। ଏଇ ଦିଟା କନସେପ୍ଟ କ୍ଲିୟର ହେଲା କି ନାହିଁ?
ଆଜ୍ଞା ସାର୍।
ସଂକ୍ରମୀ ଧର୍ମୀ ଅନୁସାରେ। ଓକେ, ଏତିକି କ୍ଲିୟର ହେଲା? ଦିଟା ଜିନିଷ କ୍ଲିୟର ହେଲା ନା ନାଇଁ କୁହ? ଏ ଦିଟା ହିଁ ଜିନିଷ କହିଲି।
ଆଜ୍ଞା ସାର୍।
ଓକେ, ତ ଆଜି ଆମେ ଯାହା ପଢିବା ମୁଁ କହିଦଉଛି। କେତେ ଉପପାଦ୍ୟ କେତେ ପିଲାମାନେ? 5 ହେଲା।
5।
ଉପପାଦ୍ୟ 5 ଅନୁସାରେ ସେ କଣ କହିଲା? ଗୋଟିଏ ତ୍ରିଭୁଜ ମୁଁ ନେଲି, ହେଲା କି ନାହିଁ? ଭଲ କି ବୁଝିବ, ଥରକରେ ବୁଝିଯିବ, ଯଦି ନ ବୁଝିପାରିବ ଅଟକେଇ ଦବ, ହେଲା? ଠିକ ଅଛି।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତିନି ବାହୁର ଦୈର୍ଘ୍ୟ ମୁଁ ଧର ରଖିଲି ଏ ବି ସି, ହେଲା କି ନାହିଁ?
ଆଜ୍ଞା ସାର୍।
ଆଉ ଗୋଟେ ବ୍ଲାକ୍ ଆଙ୍ଗେଲ ନେଲି କେତେ? DEF ହେଲା। ଭଲ କି ବୁଝ, ହେଲା? ଓକେ ପିଲାମାନେ, DEF ସେ କଣ କହୁଛି?
ଆଜ୍ଞା ସାର୍।
ତାଙ୍କର କଣ ଅଛି? ବାହୁଙ୍କର ରେସିଓ ସମାନ ଅଛି କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ମୁଁ ତାହେଲେ ଲେଖିବି କଣ ପିଲାମାନେ? ଏ ବି ବାଇ କଣ ଲେଖିବି? DE is equal to BC by EF
ନା
EF equal to AC by DF.
is equal to AC by DF। ଏଇଟା ଗିଭେନ କି ନାହିଁ କୁହ? ଏତିକି କ୍ଲିୟର ହେଲା କି ନାହିଁ?
ଆଜ୍ଞା।
ଏଇଟା ଗିଭେନ ଅଛି, ତ ମୁଁ ଏଇଟା 1 ନମ୍ବର ପଏଣ୍ଟ ଲେଖିଦେଲି, ତ ଗିଭେନ ଅଛି। ଓକେ, ତ ଏବେ ମୁଁ କଣ କହିଥିଲି? ସଂକ୍ରମୀ ଧର୍ମୀ ଅନୁସାରେ ମତେ ଆଉ ଗୋଟିଏ ଟ୍ରାଙ୍ଗଲ ବନେଇବାର ଅଛି, ହଁ କି ନାହିଁ? ଓକେ, ବନେଇଦବା।
ଆଜ୍ଞା।
ଆଜ୍ଞା ସାର୍।
କେମିତି ବନେଇବା ମୁଁ ଏବେ ବତେଇବି। ଆଉ ଗୋଟେ ଟ୍ରାଙ୍ଗଲ ବନେଇବି। ଯଦି ମୁଁ ନେଲି କଣ କେମିତି ନା ଏଇ ଯୋଉ EF ଅଛି କି ନାଇଁ, ଯେତିକି EF ଅଛି, ମୁଁ କାହିଁକି କହିଥିଲି ବି ବାହୁ କଥା ଏବେ ମନେ ପଡିବ। EF ଯେତିକି ମୁଁ ସେଠି ନେଲି କଣ ନା QR ନେଲି, ହେଲା? ଠିକ ଅଛି, ଭଲ କି ବୁଝ, ଗୋଟେ ପେଜରେ ବୁଝିବ। QR ନେଲି। ଓକେ ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍।
ମୋର ଯେତିକି QR ତିନି ହେଲା।
ହଁ, ମୁଁ ଗୋଟେ ବାହୁ ସାଙ୍ଗରେ ବାହୁକୁ ଖାଲି କନଭର୍ଟ କଲି, ହେଲା କି ନାଇଁ? ତାପରେ ମୁଁ କଣ କଲି ନା ଏ ର ଯେତିକି ହଉଛି 1 ନମ୍ବର ଆଙ୍ଗେଲ, ହଁ, ବି ଆଙ୍ଗେଲ ଯେତିକି, ସି ଆଙ୍ଗେଲ ଯେତିକି 2 ନମ୍ବର, ସେଇ ଆଙ୍ଗେଲ ର ମୁଁ କଣ କଲି ନା ଗୋଟେ ଟ୍ରାଙ୍ଗେଲ ବନେଇଲି। This is 1 number, 2 number. ମତେ କୁହ ୟାଙ୍କର ରିଲେସନ କଣ ହେଲା କୁହ। ଯଦି ଦିଟା ଆଙ୍ଗେଲ ସମାନ 1 2, ତାହେଲେ ଇଏ 3 ନମ୍ବର ବି ସମାନ ହବ କି ନାଇଁ କୁହ?
ଆଜ୍ଞା ସାର୍।
ତାହେଲେ ମୁଁ କହିପାରିବି ABC PQR similar କି ନାଇଁ କୁହ?
ଆଜ୍ଞା ସାର୍।
ହଁ କି ନାଇଁ ପିଲାମାନେ? ହେଲା, ପ୍ରଥମ ABC PQR ସମାନ ହେଲା, ଠିକ ଅଛି। ତାହେଲେ ମତେ କୁହ ଏବେ କଣ ଲେଖିବି କୁହ? AB Bai କଣ ଲେଖିବି? Q
AB by
PQR ଏଟା ନା?
AB by
By PQ.
AB ଏଇଠି କୁହ AB
is equal
AB by PQ.
Bai କଣ ଲେଖିବି?
PQ.
Very good. Is equal to କଣ ଲେଖିବି?
Is equal to BC by
BC by
AC by
QR is equal to
by
is equal to AC by PR.
AC by ଲେଖିପାରିବି କି ନାଇଁ କୁହ? କିଏ ବୁଝିପାରିଲାନି କୁହ?
ଆଜ୍ଞା ସାର୍।
ତ ମତେ କଣ କରିବାର ଅଛି ନା ଆକୁ ଆ ସାଙ୍ଗରେ ସିମିଲାର କରିବାର ଅଛି, ହଁ କି ନାଇଁ ପିଲାମାନେ? ତ ମୁଁ କହିଥିଲି ଇଏ କେତେବେଳେ ଆ ସାଙ୍ଗରେ ସିମିଲାର ହବ?
ଆଜ୍ଞା।
ପ୍ରଥମେ ମୁଁ କହିବି ଇଏ ତା ସାଙ୍ଗରେ ସିମିଲାର, ଇଏ ତା ସାଙ୍ଗରେ ସିମିଲାର, ତ ଇଏ ଅଟୋମେଟିକ ତା ସାଙ୍ଗରେ ସିମିଲାର ହବ କି ନାଇଁ ସଂକ୍ରମୀ ଧର୍ମୀ ଅନୁସାରେ?
ଆଜ୍ଞା ସାର୍।
ହଁ କି ନାଇଁ? ତ ମତେ କୁହ ପ୍ରଥମ ଷ୍ଟେପ ରେ ମୁଁ ଆକୁ ସିମିଲାର କରିଦେଲି କି ନାଇଁ? ଏବେ ମୋର କାମ କଣ ନା ୟାକୁ ଆ ସାଙ୍ଗରେ ସିମିଲାର କରିବାର ଅଛି କି ନାଇଁ କୁହ?
ହୁଁ।
ହଁ କି ନାଇଁ ପିଲାମାନେ?
ସାର୍ ଇଏ ହଁ ସାର୍, ଇକ୍ୱାଲ ଅଛି ନା, ହଁ।
ହଁ। ବୁଝିଗଲା ନା ନାଇଁ କୁହ ପିଲାମାନେ?
ଆଜ୍ଞା ସାର୍, ବୁଝିହେଲା।
ହୁଁ, ପ୍ରଥମେ କଲି କଣ ABC PQR ସାଙ୍ଗରେ ସିମିଲାର, କାହିଁକି ନା ଇଏ ଆଙ୍ଗେଲ ଇଏ ଆଙ୍ଗେଲ ଅଙ୍କନ ଅନୁସାରେ ଇଏ ଆଙ୍ଗେଲ ଇଏ ଆଙ୍ଗେଲ ସମାନ, ତ ଇଏ ସିମିଲାର ହେଇଗଲା, ତ ମତେ ସେ ଦେଇଦେଲା ଏଇଟା, ହେଲା କି ନାଇଁ? ଓକେ, ଠିକ ଅଛି, ଏତିକି ବୁଝିଲା ନା ନାଇଁ? ଏଇଟା ହଉଛି ଦତ୍ତ ଅଛି, ୟାଙ୍କର ରିଲେସନ ଦତ୍ତ ଅଛି, ଏଇଟା ଦତ୍ତ ଅଛି 1 ନମ୍ବର, ଏଇଟା ମୁଁ କାଢିଲି, ହେଲା କି ନାଇଁ? ତ ମୁଁ ଅଙ୍କନ କଣ କରିଥିଲି ପିଲାମାନେ? QR is equal to EF କି ନାଇଁ କୁହ? QR ଜାଗାରେ EF ଲେଖିପାରିବି ନାଇଁ କୁହ?
ଆଜ୍ଞା ସାର୍।
ହଁ କି ନାଇଁ?
ଆଜ୍ଞା।
ହଁ।
ହ୍ୟାଲୋ, QR ଜାଗାରେ EF ଲେଖିପାରିବି?
ଆଜ୍ଞା ସାର୍।
ହଁ? ଏଇ ଯୋଉ QR ଟା ମୁଁ ଅଙ୍କନ କରିଥିଲି, ଏଇଟା ଦେଖ, ଏଇ ଯୋଉଟା ଦେଖ ବ୍ଲୁ କଲର ଟା QR is equal to EF, ଖାଲି ସେଇଟା ଚେଞ୍ଜ କରିପାରିବି?
ଆଜ୍ଞା।
ଲେଖ ତାହେଲେ ମୁଁ କଣ ଲେଖିଲି ପିଲାମାନେ?
ସାର୍, ହଁ। EF ଲେଖିଦେଲେ EF।
ହଁ, ତ ଲେଖିଲି କେତେ? BC by QR ଜାଗାରେ କଣ ଲେଖିବି? EF ଲେଖିବି କି ନାଇଁ କୁହ?
ଆଜ୍ଞା sir.
Is equal to AB by PQ କି ନାଇଁ କୁହ? Is equal to AC by PR କି ନାଇଁ କୁହ?
ଆଜ୍ଞା sir.
ହଁ, ଦେଖାଗଲା?
ଆଜ୍ଞା ସାର୍।
ଏବେ ମତେ କୁହ, ଏଇଠି ମୁଁ କହିଲି ଏଠି BC by EF is equal to BC by EF, ତାହେଲେ ମତେ କୁହ ଇଏ ଯଦି ଆ ସାଙ୍ଗରେ ସମାନ, ଇଏ ତା ସାଙ୍ଗରେ ସମାନ, ଇଏ ଆ ସାଙ୍ଗରେ ସମାନ, ଇଏ ତିନି ଛଅଟା ଯାକ ସମାନ କି ନାହିଁ?
ଆଜ୍ଞା ସାର୍।
BC by EF ହେଲା କି ନାହିଁ? ଏବେ କୁହ AB by DE ଅଛି କି ନାହିଁ? AB by
sir.
କୁହ କୁହ। ଏଇଠୁ ଦେଖ, ପ୍ରଥମ ଦତ୍ତରେ ଦେଇଛି BC by EF, ଦେଖ ଦତ୍ତରେ ଦେଇଛି BC by EF is equal to AB by DE। ମୁଁ ଏଠି ପାଇଲି କେତେ ନା BC by EF is equal to AB by PQ। ତାହେଲେ ମତେ କୁହ DE is equal to PQ କି ନାହିଁ କୁହ? କୁହ।
ହଁ ସାର୍, ହଁ, କ୍ଲିୟର।
ହଁ କି, ହେଲା କି ନାହିଁ ପିଲାମାନେ? ହ୍ୟାଲୋ, ତ ମୁଁ ପାଇଲି କି ନାହିଁ DE is equal to PQ ହେଲା କି ନାହିଁ କୁହ? ପ୍ରଥମ ପାଇଲି କି ନାହିଁ ନା ବୁଝିପାରୁନ କୁହ, ଆଉ ଥରେ କହିବି।
ବୁଝିହେଲା।
ମୋର ଦତ୍ତ ଅଛି ତିନିଟି ବାହୁର ଇଏ AB by DE is equal to BC by EF is equal to AC by DF। ମୋର ଏଟା ଦତ୍ତ ଅଛି, ଏଇଟା ପ୍ରଥମ ଦେଖ ଦତ୍ତ ଦେଇଛି, ହେଲା କି ନାହିଁ?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍।
ତାପରେ ମୁଁ କଣ କଲି, ଇଏ ତା ସାଙ୍ଗରେ ସିମିଲାର ଲେଖିଦେଲି ସେଇଭଳିଆ AB by PQ BC by QR is equal to AC by PR ଲେଖିଦେଲି।
ତା ସହ ସିମିଲାର ହେଲା, ଆଜ୍ଞା ସାର୍।
କିନ୍ତୁ ମୁଁ କମ ଅଙ୍କନ କଣ କରିଥିଲି ନା QR is equal to EF, ହଁ କି ନାଇଁ? ତ QR ଜାଗାରେ EF ଟା ଲେଖିଦେଲି, ତ ପାଇଲି କଣ ନା AB by DQ is equal to AB by DE କି ନାଇଁ କୁହ?
ଆଜ୍ଞା ସାର୍।
କାହିଁକି ନା BC ଆଉ EF ସମାନ କି ନାଇଁ ଇଏ ତା ସାଙ୍ଗରେ?
ଆଜ୍ଞା ସାର୍।
ଦେଖାଯାଉଛି?
ହଁ sir.
BC by EF is equal to AB by DQ।
sir.
ତ ମୋର କଣ ପାଇଲି?
Sir,
DE is equal to କଣ ପାଇଲି?
D is equal to PQ.
ହଁ, ଏଇଟା PQ ନା, DE is equal to PQ ପାଇଲି କି ନାଇଁ କୁହ ପିଲାମାନେ? DE is equal to PQ ପାଇଲି କି ନାଇଁ? କିଏ ପାଇଲାନି କୁହ?
ସାର୍, ମିଳିଲା ସାର୍।
ସାର୍। DE PQ।
ହଁ, ମିଳିଲା, ଠିକ ଅଛି।
ହଁ ସାର୍।
ଏବେ କୁହ AC by DF is equal to AC by PR କି ନାଇଁ?
ତ DF is equal to PR ହେଲା କି ନାହିଁ କୁହ?
AC by PR, ହଁ।
ହଁ, ଆଜ୍ଞା ସାର୍।
ହଁ ଯା।
ହଁ।
ହଁ।
ଆଚ୍ଛା, yes sir.
ସେଇଠି କୋଉଠି ଥିବ ଦେଖ। ହଁ, ତାହେଲେ ମୁଁ କଣ ଲେଖିଲି ପିଲାମାନେ?
DF is equal to PR.
DF is equal to PR. ଏବେ ଦେଖ, ହେଲା, ଠିକ ଅଛି, ଏବେ ଦେଖ।
ହଁ।
ଏବେ ମୋର କଣ ପାଇଲି ପିଲାମାନେ? ଏଇ ଦିଟା ଟ୍ରାଙ୍ଗଲରେ ଦେଖ, ହେଲା, ଓକେ, ଏଇ ଆଙ୍ଗଲଟା, ଏଇ ଆଙ୍ଗଲ କେତେ ହେଲା? QR is equal to EF। ଆମର କଣ ଅଛି ପିଲାମାନେ? ଆଗରୁ ଅଙ୍କନ ଅନୁସାରେ ସମାନ ହେଲା କି ନାହିଁ?
ଆଜ୍ଞା ସାର୍।
ଓକେ, ତ DE is equal to ହେଇଗଲା କେତେ? PQ। ଆଉ DF is equal to ହେଇଗଲା PR। ମତେ କୁହ, ଇଏ ଦିଟା ଟ୍ରାଙ୍ଗଲ କଣ ହେବେ କୁହ?
ସର୍ବସମ।
ହେବେ ନା ନାଇଁ କୁହ ପିଲାମାନେ?
ଆଜ୍ଞା ସାର୍।
ସିମିଲାର ହେବେ।
ହୁଁ।
Similar.
PQR is equal to DEF ହବ କି ନାହିଁ? ସିମିଲାର ହେଇଗଲା। ଏବେ ମୁଁ ପ୍ରଥମ ପ୍ରୁଭ କରିଥିଲି ଇଏ ତା ସାଙ୍ଗରେ ସିମିଲାର, ଇଏ ତା ସାଙ୍ଗରେ ସିମିଲାର, ତାହେଲେ ଇଏ ତା ସାଙ୍ଗରେ ସିମିଲାର ହେଲା କି ନାହିଁ କୁହ? କିଏ ବୁଝିପାରିଲାନି ସଂକ୍ରମୀ ଧର୍ମୀ ଅନୁସାରେ?
ଆଜ୍ଞା।
ହୁଁ।
ଉଭୟ ଉଭୟଙ୍କ ସହ ସିମିଲାର।
ହୁଁ।
ସାର୍, ଆଉ ତ ଟିକେ ବୁଝେଇଦେବେ।
କୋଉଟା ବୁଝିପାରିଲୁନୁ କହ।
ସାର୍, ଯୋଉ ଏ ବି ସାର୍, ଯୋଉ ଏଇଟା ଯୋଉ DPQ DFPR, sir, ସେଇଠୁ ବୁଝିପାରୁନି।
ହୁଁ।
DPQ DFPR।
Hello.
ଆଜ୍ଞା ସାର୍।
କୋଉଟା ବୁଝିପାରିଲୁନୁ? କୋଉଟା ମୁଁ ବୁଝିପାରୁନି? ବାହୁ ସମ ବୁଝିପାରିଲୁନୁ କି? ମୋର ଅଙ୍କନ ହେଇଛି QR is equal to EF ହେଲା।
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା sir.
QR is equal to EF ହେଲା କି ନାହିଁ? ଓକେ। ତାହେଲେ ମୁଁ ପ୍ରୁଫ କଲି କଣ ନା DE is equal to PQ, D is equal to PQ ଆଉ DF is equal to PR।
ଆଜ୍ଞା।
ତ ତିନିଟା ବାହୁ ସମାନ ହେଲା କି ନାହିଁ?
ଆଜ୍ଞା ସାର୍।
ଏଇ ଟ୍ରାଙ୍ଗଲ ଆଉ ଏ ଟ୍ରାଙ୍ଗଲ ସମାନ। ତ ମତେ କହ, ଏଇଟା 3 ସେଣ୍ଟିମିଟର, ଏଇଟା 4 ସେଣ୍ଟିମିଟର, ଏଇଟା 5 ସେଣ୍ଟିମିଟର। ଆଉ କୋଉ ଟ୍ରାଙ୍ଗଲ ବନେଇବି ଯଦି 3, 4, 5 ସେଇ ସମାନ ହବ କି ନାଇଁ କହ? ନା ଅଲଗା? ବଡ ହବ, ଛୋଟ ହବ? ଛୋଟ।
ନା ଆଜ୍ଞା।
ସମାନ ହବ କି ନା? ତ ଇଏ ହେଇଗଲା ସିମିଲାର, ଇଏ ସିମିଲାର ହେଇଗଲା, ହଁ କି ନାଇଁ?
ହଁ, ଆଜ୍ଞା।
ଆଗରୁ ମୁଁ କରିଥିଲି ଇଏ ସିମିଲାର ଆଉ ଇଏ ସିମିଲାର ହେଇଗଲା, ତ ଅଟୋମେଟିକ ସଂକ୍ରମିତ ଧର୍ମୀ ଅନୁସାରେ ଇଏ ସିମିଲାର ହେଲେ କି ନାହିଁ? କାହାର ପ୍ରୋବ୍ଲେମ ହେଲା ମତେ କୁହ।
ନାଇଁ ସାର୍।
ଆଉ ଥରେ କହୁଛି ଶୁଣ, ଆଉ ଥରେ କହୁଛି ଶୁଣ। ମୁଁ କଣ କଲି? ପ୍ରଥମେ କଣ କଲି? ଦିଟା କଣ୍ଡିସନ କଲି। ୟାର ଦିଟା ଆଙ୍ଗେଲ ଆଣିଲି, ୟା ପାଖରୁ ଗଣେଶଙ୍କ ଭଳିଆ ଆଣିଲି, ହେଲା କି ନାଇଁ? ଦୁର୍ଗାଙ୍କୁ ଦିଆହେଇଥିଲା ନା ଗୋଟେ ହାତ, ଗୋଟେ ଆଉ କାହାର ମୁଁ ଇଏ, ହଁ କି ନାଇଁ? ତ ୟାର ଦିଟା ଆଙ୍ଗେଲ ଆଣିଲି ମାନେ ଇଏ ଅଟୋମେଟିକ ୟା ସାଙ୍ଗରେ ସିମିଲାର ହେଲା କି ନାଇଁ? ତୃତୀୟ ଆଙ୍ଗେଲ ସିମିଲାର ହେଇଗଲା କି ନାଇଁ?
କ୍ଲିୟର ସାର୍, ହଁ।
ତାପରେ ମୁଁ କଣ କଲି ନା ଏଇ ଯୋଉ ବାହୁ ଥିଲା, ସେଇ ବାହୁ ଏଠି ଡ୍ର କଲି, ବୁଝିହେଲା କି ନାଇଁ? ଓକେ।
ହଁ।
ଏଠି ମୁଁ ଟ୍ରାଙ୍ଗଲ ଟା ନେଲି, କିଛି ଅସୁବିଧା ନାହିଁ। ଏବେ ମତେ କୁହ, ଇଏ ଏକ ନମ୍ବର ତାର ହେଇଗଲା କଣ? ସିମିଲାର ହେଇଗଲା ତା ସାଙ୍ଗରେ। ତାହେଲେ ମୁଁ କଣ ଲେଖିଲି? AB by PQ ଲେଖିଲି କି ନା? AB by PQ is equal to BC by QR ଲେଖିଲି କି ନାହିଁ? AC by PR ଲେଖିଦେଲି। ମତେ ଦତ୍ତ ଅଛି ଏଇଟା ଦତ୍ତ ଅଛି, ହେଲା କି ନାହିଁ? ୟାଙ୍କ ରିଲେସନ ଟା ଦତ୍ତ ଅଛି। ତ ମୁଁ ଦେଖିଲି BC by EF is equal to BC by EF ଏଠି ହେଇଯିବ କି ନାହିଁ କୁହ? QR is equal to EF ନେଇଛି କି ନାହିଁ ଅଙ୍କନ ଅନୁସାରେ?
ହଁ।
ଆଜ୍ଞା।
ହଁ କି ନାହିଁ? ତ BC by EF, ଏଠି BC by EF ହେଇଗଲା। ଇଏ AB by D is equal to AB by PQ ହେଇଗଲା। AC by DF is equal to AC by PQR ହେଇଗଲା। ତ D is equal to PQ, DF is equal to PR।
AR।
ତ ୟାଙ୍କର ତିନିଟା ଯାକ ବାହୁ ୟା ତିନିଟା ବାହୁ ସାଙ୍ଗରେ ସମାନ ହେଇଗଲା। ତ ଯେହେତୁ ବାହୁ ସମାନ ହେଇଗଲା, ତାହେଲେ ସାଇଡ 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 ଇଏରେ ସେମାନେ ଦିଟା ସିମିଲାର ହେଲେ କି ନାହିଁ? ଇଏ ଆଗରୁ ସିମିଲାର, ଇଏ ସିମିଲାର, ତାହେଲେ ଇଏ ତା ସାଙ୍ଗରେ ଅଟୋମେଟିକ ସଂକ୍ରମିତ ଧର୍ମୀ ଅନୁସାରେ ହେଲା କି ନାହିଁ?
ସିମିଲାର ହେଇଗଲା।
ଉପପାଦ୍ୟ 5 କ୍ଲିୟର ହେଲା କି ନାହିଁ?
ହୁଁ।
କ୍ଲିୟର ହେଲା ନା ନାଇଁ କୁହ?
ହଁ ସାର୍, ସଂକ୍ରମିତ ଅନୁସାରେ।
ହେଲା ନା ନାଇଁ କୁହ? ପିଲାମାନେ?
ଆଜ୍ଞା ସାର୍।
ହୁଁ।
ସାର୍, ସେଇଟା ତ ଦତ୍ତ ଆଗରୁ ଦେଇଥିଲା ସାର୍, ଦିଟା ଭିତରେ ଯୋଉ ସିମିଲାର AB by D.
ସାର୍, ହେଲା।
ଏଇଟା ଦତ୍ତ ଦେଇଛି? ନାଇଁ, ସିମିଲାର ଦେଇନି। ଏଇଟା ଦତ୍ତ ଦେଇଥିଲା, ୟାଙ୍କର ବାହୁ କଣ ସମାନୁପାତି, ବୁଝିହେଲା କି ନାଇଁ? ତ ମୁଁ ଏଇଟା ଲେଖିଦେଲି, ବୁଝିଲା କି ନାଇଁ?
ହଁ।
ହ୍ୟାଲୋ?
ଆଜ୍ଞା ସାର୍।
ବାହୁ ସମାନୁପାତି ଲେଖିଦେଲି। ତାପରେ ମୁଁ ଡ୍ର କଲି ଗୋଟେ ଟ୍ରାଙ୍ଗଲ, ଯାହାର ଏ ବାହୁଟାକୁ ନେଇକି ଏଠି ରଖିଲି ଆଉ ଇଏ ଦିଟା ଆଙ୍ଗେଲ ୟାଠୁ ରଖିଲି। ତ ଇଏ ଯେହେତୁ ଦିଟା ଆଙ୍ଗେଲ ଆସିଲା, ଇଏ ଅଟୋମେଟିକ ସିମିଲାର ହେଇଗଲା। ତ ମୁଁ ଲେଖିଦେଲି ସବୁ, ହେଲା କି ନାଇଁ? ଠିକ ଅଛି କି ନାଇଁ? ତାପରେ ମୁଁ ଯେହେତୁ QR ଟା ଅଙ୍କନ କରିଥିଲି EF ସାଙ୍ଗରେ, QR ଜାଗାରେ EF ଲଗେଇଦେଲି, ହେଲା କି ନାଇଁ? ଯାହା ମିଳିଲା ୟା ସାଙ୍ଗରେ କରିଦେଲି, ସବୁ ପାଇଗଲି ସମାନ। ବୁଝିଲା ନା ନାଇଁ?
ଆଜ୍ଞା ସାର୍।
କ୍ଲିୟର ହେଲା?
ଆଜ୍ଞା ସାର୍, କ୍ଲିୟର।
ଭିଡିଓ ଦେଖିବ, କ୍ଲିୟର ଦେଖିବ ଭିଡିଓ, ନହେଲେ ନାହିଁ ଆଉ। ଠିକ ଅଛି, ଓକେ, ମତେ ପଚାରିବ, ହେଲା?
ଆଜ୍ଞା।
ଠିକ। ଏବେ ଉପପାଦ୍ୟ 6 ଦେଖ କଣ କହୁଛି। ଉପପାଦ୍ୟ 6 ଦେଖ କଣ କହିଲା, ପଢ।
ସାର୍, କ୍ୱେଶ୍ଚନ କଣ ଆସିପାରିବ?
କ୍ୱେଶ୍ଚନ ୟାର ଆସିବନି, ଆଗେ ଡାଇରେକ୍ଟ ଡିରାଇଭ୍ ଆସିବ, ନହେଲେ ୟାର ଆପ୍ଲିକେସନ ଆସିବ, ହେଲା? ଠିକ ଅଛି?
ହଁ।
ଓକେ।
କ୍ୱେଶ୍ଚନ କଲେ ଆମେ କରିବା, କ୍ୱେଶ୍ଚନ କରିବା। କାଲି ତମେ ସବୁ ପଚାରିବ ଆସିକି, ହେଲା କି ନାଇଁ? ଉପପାଦ୍ୟ 6 କଣ ଅଛି ପଢ।
ଉପପାଦ୍ୟ।
ଗୋଟିଏ ତ୍ରିଭୁଜର ଦୁଇ ବାହୁ ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି।
ଜାଣିନି।
ଦେଖ, ଏବେ ଭଲ କି ଦେଖ, ଟ୍ରାଙ୍ଗଲ କୁ ଦେଖ। ଇଏ ହେଲା କଣ ପିଲାମାନେ? ଏ ବି ସି ହେଲା କି ନାଇଁ କୁହ? ଟ୍ରାଙ୍ଗଲ ଭଳିଆ ଦେଖାଗଲାନି? ଆଉ ଗୋଟେ ଦେଲା କେତେ ନା DEF। ତ ଆଙ୍କ ଭିତରେ ରିଲେସନ କଣ ଦେଇଛି? ଦତ୍ତ କଣ ଦେଇଛି ପିଲାମାନଙ୍କୁ? କଣ ଦେଇଛି? ଦୁଇଟି ବାହୁର ଦୈର୍ଘ୍ୟ।
ଅନୁରୂପ।
ଇଏ ଗୋଟେ ବାହୁ, ଇଏ ବାହୁ ସମାନୁପାତୀ, ଇଏ ବାହୁ, ଇଏ ବାହୁ ସମାନୁପାତୀ, ଇଏ ଆଙ୍ଗେଲ, ଇଏ ଆଙ୍ଗେଲ ସମାନ। ଏତିକି ଦେଇଛି କି ନାଇଁ କୁହ? ଗିଭେନ ଅଛି କି ନାଇଁ?
ଆଜ୍ଞା।
କିଏ ବୁଝିଲେ? ହଁ, ଠିକ ଅଛି କି ନାଇଁ? ହଁ।
ଦିଟା ବାହୁ ଗୋଟେ କୋଣ।
ଠିକ ଅଛି କି ନାଇଁ? ତ ମୁଁ ଲେଖିବି AB by DE। ଦତ୍ତ ଅଛି ମୋର କେତେ ନା AB by DE is equal to କଣ ଅଛି? AC by DF is equal to A is equal to D। ଏତିକି ଅଛି କି ନାଇଁ କୁହ? ଆଙ୍ଗେଲ ଗୋଟେ ଦେଇଛି କି ନାଇଁ? ବାହୁ ସମାନୁପାତୀ ଦିଟା ଦେଇଛି। ଦିଟା ବାହୁ ସମାନୁପାତୀ ଦେଇଛି, ହେଲା କି ନାଇଁ? ଆଉ ଏଇ ଆଙ୍ଗେଲ ଦେଇଛି, ଏତିକି ହେଲା କି ନାଇଁ? ଓକେ, ବୁଝିଲା ନା ନାଇଁ?
ଆଜ୍ଞା।
ହଁ, ଏବେ ମୁଁ କଣ କହିଥିଲି ନା ମତେ ଆଉ ଗୋଟେ ଟ୍ରାଙ୍ଗଲ ବନେଇବାର ଅଛି କି ନାଇଁ?
ଆଜ୍ଞା।
ହ୍ୟାଲୋ। ତେବେ ମୁଁ ଗୋଟେ ଟ୍ରାଙ୍ଗଲ ବନେଇଲି, ସରି, ଅଲଗା କଲର ବନେଇ ଦଉଛି। ପିଙ୍କ କଲର ବନଉଛି। କଣ କରିବି? ଅଲଗା କଲର କଣ କଲି ପିଲାମାନେ? ତ ଅଟୋମେଟିକ କରିବା ପାଇଁ ମୁଁ କଣ କଲି? ଆଙ୍ଗେଲ ଆଙ୍ଗେଲ ନେଇଲେ ହେଇଯିବ କି ନାଇଁ ପିଲାମାନେ?
ହଁ ସାର୍, ହଁ।
ଅଟୋମେଟିକ କରିବା ପାଇଁ ମତେ ଦିଟା ଆଙ୍ଗେଲ ନେଇଗଲେ ହେଇଯିବ କି ନାଇଁ? ତ ମୁଁ ଦେଖ କୋଉ ଆଙ୍ଗେଲ ନେଲି ନା ଏଟା ନେଲି PQR, ଏଇ ଗୋଟେ ଆଙ୍ଗେଲ ଏଇଟା ଅଛି, ଆଉ ଏଇ ଆଙ୍ଗେଲଟା ନେଲି ଡବଲ ଷ୍ଟାର। ଦେଖାଯାଉଛି କି ନାଇଁ? ସମାନ ନେଇଗଲେ?
ସାର୍, ଦିଟା ଆଙ୍ଗେଲ।
ଦିଟା ନେଇଗଲେ କି ନାଇଁ? ହଁ, ଓକେ।
ହଁ।
ତାପରେ ମୁଁ କଣ କରିଥିଲି ଆରଥର? ଦେଖ ଏଇଠି ଭଲ କି ଗୋଟିଏ ୟାର ଗୋଟେ ବାହୁ ୟାର ଗୋଟେ ବାହୁ ସାଙ୍ଗରେ ସମାନ କରିଥିଲି କି ନାଇଁ? ଯୋଉଟା ଅଙ୍କନ କରୁଛି ଦେଖ। ଅଙ୍କନ ଯୋଉଟା କରୁଛି କଣ ନା ୟାର ଗୋଟେ ବାହୁ ନଉଛି, ୟାର ଦିଟା ଆଙ୍ଗେଲ ନେଇଥିଲି କି ନାଇଁ?
ହଁ।
ଆଜ୍ଞା।
ଏଠି ମୁଁ ସେମ୍ କଲି କଣ, ୟାର ଗୋଟେ ବାହୁ ନେଲି, ଆର ବାହୁ ନେଲି DE is equal to PQ ନେଲି। ଓକେ, ବୁଝିଗଲା କି ନାଇଁ? ମୁଁ ଆଉ ଥରେ ଲେଖି ଦଉଛି। ତ ମୁଁ ଆର କୋଉ ବାହୁଟା ନେଲି ନା DE is equal to PQ ନେଲି, ଏଇ ବାହୁଟା ନେଲି, ସମାନ କଲି, ହେଲା। ତ ମୁଁ କଣ କଲି ଅଙ୍କନରେ? DE is equal to PQ ଲେଖିଲି, ହେଲା କି ନାଇଁ? ତ ଅଙ୍କନ ନେଇଗଲି। ହଁ।
ଆଜ୍ଞା ସାର୍।
ତାହେଲେ ଆଉ ୟାକୁ କରିବା ପାଇଁ ଅଟୋମେଟିକଲି ମୁଁ କଣ କଲି? ୟାର ଦିଟା ଆଙ୍ଗେଲ ନେଇଗଲି। ତ ମତେ କୁହ, ଏଇ ଥାର୍ଡ ଆଙ୍ଗେଲ ଥାର୍ଡ ଆଙ୍ଗେଲ ସମାନ ହବ କି ନାହିଁ?
ଆଜ୍ଞା ସାର୍।
ତାହେଲେ ମୁଁ କଣ ଲେଖିବି କୁହ ଏଇ ଟ୍ରାଙ୍ଗେଲ ରେ? AB BC, ୟାର ହେଲା BC Bai କଣ ହେଲା? QR।
QR।
Is equal to କଣ ହବ? AB by
Equal to AB by PQ.
Very good. PQ is equal to କଣ ହବ?
Equal to AC by PR.
AC by PR। ଏତିକି ବୁଝିଲ କି ନାହିଁ?
ଆଜ୍ଞା ସାର୍।
ହଁ, ବୁଝିଲ ନା ନାଇଁ? ରୁହ ଗୋଟେ ମିନିଟ, କନଫ୍ୟୁଜ କରନି। ଆକୁ ଲେଖିଦେ PR, ହେଲା। ଓକେ, ଏତେ କ୍ଲିୟର ହେଲା?
ହଁ।
ହଁ କି ନାହିଁ? ଏବେ ମୁଁ କଣ କରିଥିଲି ପିଲାମାନେ କୁହ? ତାପରେ କଣ କରିବି କୁହ?
ତା
ହଁ।
Sir, PQ equal to D.
PQ is equal to D ଲେଖିଦବ। Hello.
ଆଜ୍ଞା ସାର୍।
ହଁ କି ନାହିଁ?
ଆଜ୍ଞା ସାର୍।
ହଁ।
ଆଜ୍ଞା ସାର୍।
ଦେଖିପାରିବୁ? ଲେଖିଲି AB by DE, ହଁ କି ନାହିଁ?
ଆଜ୍ଞା।
Is equal to AC by PR is equal to BC by QR କି ନାହିଁ କୁହ? ଏଇଠୁ ଖାଲି just
QR। ଆଜ୍ଞା ସାର୍।
PQ ଟାକୁ D ସମାନ କରାଗଲା।
ହଁ କି ତ AB by D କଣ ଦେଇଛି ଦେଖ ପିଲାମାନେ, AB by D ଆଗରୁ କଣ ଦେଇଥିଲା? AC by DF କି ନାହିଁ?
ଆଜ୍ଞା ସାର୍।
ତ ଏଠି ଆସିଲା AC by PR କି ନାହିଁ? ଏଇଟା ଦତ୍ତ ଅଛି କି ନାହିଁ?
ଆଜ୍ଞା ସାର୍।
ଦେଖ, ବୁଝ, ଭଲ କି ବୁଝ, ହଁ କି ନାହିଁ?
DF।
Hello.
PQ is equal
AB by D is equal to AC by PR, ଏଟା AC by DF। ତାହେଲେ ମୁଁ କଣ ପାଇଲି ଏଇଠୁ ନା PR is equal to DF କି ନାହିଁ କୁହ?
ହଁ sir, AB by D is equal to AC by PR.
Yes, sir.
ଦତ୍ତ ଅଛି।
PR is equal to DF ହେଇଗଲା କି ନାହିଁ କୁହ?
ହଁ ଆଜ୍ଞା।
ଆଜ୍ଞା sir. PR is equal to D.
ସମାନ ହେଇଗଲା।
କୁହ କୁହ। ହ୍ୟାଲୋ, କୁହ।
ଆଜ୍ଞା ସାର୍।
ଦତ୍ତ ଥିଲା।
କିଏ ବୁଝିପାରିଲାନି କୁହ। ମୁଁ ଏଇଟା ଆଗ ତ ଦିଟା ଆଙ୍ଗେଲ ନେଇକି ଆକୁ ସିମିଲାର କରିଦେଇ ସାରିଲିଣି। ମୋର କାମ ହେଲା ଆକୁ ସିମିଲାର କରିବା, ବୁଝିଲା କି ନାହିଁ?
ହ୍ୟାଲୋ।
ଆଜ୍ଞା। ସାର୍।
ଅଙ୍କନ ଅନୁସାରେ ମୋର ଅଙ୍କନ ଅନୁସାରେ ଗୋଟିଏ ବାହୁ ସମାନ ହେଇଗଲା, ହଁ କି ନାଇଁ?
ହଁ।
ଆଉ ଗୋଟେ ବାହୁ ଏବେ ପ୍ରୁଭ କରିଦେଲି, PR is equal to DF ସମାନ ହେଇଗଲା, ହେଲା, ଠିକ ଅଛି।
ଆଜ୍ଞା ସାର୍।
ଆଉ ଏ ଆଙ୍ଗେଲ ସମାନ ଅଛି, ଦେଖାଯାଉଛି ପିଲାମାନେ?
ଆଜ୍ଞା ସାର୍।
ଆଙ୍ଗେଲ ଟା ଆଗରୁ ସମାନ ଅଛି।
ହୁଁ।
ଆଜ୍ଞା।
P is equal to D ସମାନ ଅଛି ନା? ଆଗରୁ ତ ସମାନ ଅଛି। ହଁ କି ନାଇଁ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହରେ?
ଆଜ୍ଞା ସାର୍, ବୁଝିଗଲା।
ଏସି।
ତାହେଲେ ମତେ କୁହ, ବାହୁ କୋଣ ବାହୁ, ବାହୁ କୋଣ ବାହୁ ସମାନ ହେଲେ ଏଇ ଦିଟା ସିମିଲାର ହେବେ କି ନାଇଁ କୁହ?
ଆଜ୍ଞା ସାର୍।
ବାହୁ କୋଣ ବାହୁ।
ଇଏ ଦିଟା ହଁ, ବା କୋ ବା।
ଓହୋ।
ବାହୁ କୋଣ ବାହୁ।
ଏଇଟା ବାହୁ। ଏଇଟା ହେଲା ବାହୁ, ଆଗରୁ ଅଙ୍କନ ହେଇଛି, ହେଲା।
ହଁ, କୋଣ।
ଏଟା ଅଙ୍କନ ଅନୁସାରେ ବାହୁ ସମାନ ଅଛି। ଇଏ କୋଣଟା ଏ କୋଣ ସାଙ୍ଗରେ ସମାନ, ଆଉ ଇଏ ଗୋଟେ ବାହୁ ଇଏ ବାହୁ ସାଙ୍ଗରେ ସମାନ ହେଇଗଲା। ତାହେଲେ ବା କୋ ବା ଅନୁସାରେ ଇଏ ଦିଟା ସିମିଲାର ହେଲେ କି ନାଇଁ କୁହ?
ଆଜ୍ଞା ସାର୍।
ଆଗରୁ ଏଇ ଦିଟା ଆଙ୍ଗେଲ କୋଣ ଅନୁସାରେ ଇଏ ସିମିଲାର, ତାହେଲେ ଇଏ ତାକୁ ସିମିଲାର ହେଲା କି ନାଇଁ କୁହ ଆ ସାଙ୍ଗରେ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି କୁହ ଦୟାକରି। ଏଇଠି ମୋର ଚାରି ଲାଇନରେ ପଚାରିଲି, ହେଲା।
ବୁଝିହେଲା।
ଭଲ କି ପଚାର, କିଛି ଅସୁବିଧା ନାହିଁ, ପାଞ୍ଚ ଥର ପଚାର, ମୁଁ ଆଗକୁ ଯିବା ପରେ ହେଲା।
ଉପପାଦ୍ୟ 6 କୁ ଆଉ ଥରେ କହିଦେବେ।
ଆଜ୍ଞା।
କୋଉଟା?
ସାର୍, ଆଉ ଥରେ ଟିକେ କହିଦେବେ ଉପପାଦ୍ୟ 6।
ହୁଁ, ତ ବାକି ପଇସା ପଠେଇଦବ, ହେଲା। ହଇରାଣ କରୁଛ, ବାକି ପଇସା ସବୁ ପଠେଇବ।
ହଁ।
ହୁଁ।
ଆଜ୍ଞା।
ଠିକ ଅଛି, ପାଞ୍ଚ ଥର ଆସୁନ, ତାପର ଦିନ ହଇରାଣ କରୁଛ କି ନାଇଁ? ବେଶୀ ପଇସା ପଡିବ ତମକୁ, ପ୍ରତି କ୍ଲାସ ପଡିବ। ଠିକ ଅଛି ନା? ମଜା କରୁଥିଲି, ଆସ। ଦେଖ ଏବେ ପିଲାମାନେ, ତ ମୁଁ କଣ କଲି ପ୍ରଥମେ, ମୁଁ କଣ କଲି, ଏଇ ଆଙ୍ଗେଲକୁ ୟା ସାଙ୍ଗରେ ସମାନ କରିବି, ଠିକ ଅଛି ନା? କେମିତି କଲି ନା ଦିଟା ଆଙ୍ଗେଲ ନେଇ ଆଇଲି, ଓକେ।
ଆଜ୍ଞା ସାର୍।
ଆଜ୍ଞା।
ଠିକ ଅଛି। ଉପପାଦ୍ୟ 6 କଣ କହିଲା ନା ଗୋଟିଏ ତ୍ରିଭୁଜ ଅନ୍ୟ ଗୋଟେ ତ୍ରିଭୁଜ ଅନୁରୂପ ଦୁଇ ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଏବଂ ତାଙ୍କର କୋଣ ଯୋଉଟା ଅଛି ସେଟା ସର୍ବସମ ହେଲେ। ତ ମତେ କୁହ, ଦେଇଛି କଣ ଦତ୍ତ? ଇଏ ବାହୁ ଆଉ ଇଏ ବାହୁ ସମାନୁପାତୀ, ଆଉ ୟା ଭିତରେ କୋଣ ସମାନୁପାତୀ କି ନାହିଁ ୟାଙ୍କ ଭିତରେ?
ଆଜ୍ଞା ସାର୍।
ୟା ଭିତରେ ଦେଇଛି କି ନାହିଁ? ଓକେ, ଲେଟ୍ ଅସ୍ ଷ୍ଟାର୍ଟ।
ଆଜ୍ଞା।
ଆମେ ଲେଖିଲେ AB by DE is equal to AC by DF।
by D equal to AC by DF.
ଏଇଟା ଗିଭେନ କି ନାହିଁ କୁହ?
ଆଜ୍ଞା ସାର୍।
Is
ତାହେଲେ ମୁଁ ଲେଖିଲି A is equal to D କି ନାହିଁ କୁହ? ଏତିକି କ୍ଲିୟର ହେଲା କି ନାହିଁ? ଏତିକି ଗିଭେନ ହେଇଛି, ହେଲା।
ଆଜ୍ଞା ସାର୍।
ତ ମୁଁ ଯେତେବେଳେ ଆଉ ଗୋଟିଏ ଟ୍ରାଙ୍ଗେଲ କରିବି, ସବୁବେଳେ ମନେ ରଖ, ଅଟୋମେଟିକ ଆ ସାଙ୍ଗରେ ସମାନ। ହଁ, ଯେତେବେଳେ ମୁଁ ଟ୍ରାଙ୍ଗେଲ କରିବି, କଣ କରିବି ନା ୟାକୁ ଆ ସାଙ୍ଗରେ ସମାନ କରିବାର ଅଛି। ମୁଁ ଦିଟା ଆଙ୍ଗେଲ ନେଇଗଲି, କିଛି ପ୍ରୋବ୍ଲେମ ଅଛି?
ସାର୍, ଦିଟା ଆଙ୍ଗଲ ନେଇ ସମାନ କରିବ, ଆଜ୍ଞା।
ଆଙ୍ଗଲ କରି ସମାନ କରିଦେଲି, ତ ଅଟୋମେଟିକ ସମାନ ହେଇଗଲା।
ହଁ, ଦିଟା ଆଙ୍ଗଲ।
ସିମିଲାର ହେଇଗଲା ନା? ଆ ସହିତ କିଛି ଗୋଟେ ରିଲେସନ ବନେଇବାର ଅଛି କି ନାହିଁ? ତେଣୁକରି ମୁଁ କଣ କଲି, ୟାର ଗୋଟେ ବାହୁ ନେଇକି ଆ ଗୋଟେ ବାହୁ ନେଇଗଲି, ବୁଝିଲ କି ନାହିଁ?
ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍, ସେଇ ବାହୁଟା ସାର୍, ବାହୁଟା ଆମେ PQ ଛାଡିକି QR ନେଇଥିଲେ ହେଇନଥାନ୍ତା?
କିଛି ବି ନେଲେ ହବ।
ଆଜ୍ଞା।
କିଛି ବି ନେଲେ ହବ। ତମେ ଇଏ ବାହୁ ନେଇଯାଉନ, ଏ ବାହୁକୁ ଆ ସାଙ୍ଗରେ ସମାନ କର, ଯୋଉଟା ନେଲେ ହବ, ଠିକ ଅଛି କି ନାଇଁ?
ଆଜ୍ଞା।
କିଛି ପ୍ରୋବ୍ଲେମ ନାହିଁ, ହେଲା। ତମେ ବୁଝିପାରିଲେ ମୁଁ ସେପ୍ଟରରେ ବି ପଢେଇବି। ତ ମୁଁ କଣ କଲି ପିଲାମାନେ, DE is equal to PQ ଦେଇଗଲି କି ନାଇଁ କୁହ? ଓକେ।
ଆଜ୍ଞା ସାର୍।
ହଁ।
ଠିକ ଅଛି।
ଆଜ୍ଞା ସାର୍।
ଏବେ ଲେଖିବା।
A B.
କୁହ, ଇଏ ଯଦି ସିମିଲାର ହେଲା ଆ ସାଙ୍ଗରେ କଣ ଲେଖିବି କୁହ?
Sir.
AB by PQ
A B by PQ
PQ
is equal to BC by
QR.
Equal to BC by QR equal to AC by PR.
is equal to AC by PR। ଏତିକି ବୁଝିଗଲା କି ନାହିଁ? ଇଏ ଯେ ସିମିଲାର ହେଇଗଲା ଦି ଜଣ ଯାକ।
ହେଇଗଲା, ଆଜ୍ଞା ସାର୍, ଆଜ୍ଞା ସାର୍।
ଏବେ ମତେ କୁହ, କନଷ୍ଟ୍ରକ୍ସନ ମୁଁ କଣ କରିଥିଲି ନା PQ is equal to DE କି ନାହିଁ?
ଆଜ୍ଞା ସାର୍।
Q is equal D.
ଏଠି PQ Bai ଜାଗାରେ D ଲେଖିଦେବି, AB by କଣ ଲେଖିବି? D। କିଛି ଅସୁବିଧା ଅଛି?
PQ ଜାଗାରେ D.
Is equal to BC by QR is equal to AC by PR କି ନାହିଁ?
By PR, ଆଜ୍ଞା ସାର୍।
ତ AB by D is equal to AB by D given ଅଛି, AC by DF, AC by PR କି ନାହିଁ ହେଲା? ହଁ କି ନାହିଁ?
ଆଜ୍ଞା ସାର୍।
ତ ମତେ କୁହ, PR is equal to DF ହେଲା କି ନାହିଁ?
AC
ଆଜ୍ଞା sir.
P by D equal to AC by DF.
ଆରେ, ଏଇଠି କମନ କଣ ଅଛି? ଏ ଇକ୍ୱେସନ ଆଉ ଇଏ ଇକ୍ୱେସନ କମନ କଣ ଅଛି? AB by D କି ନାହିଁ?
ଆଜ୍ଞା ସାର୍।
ଆଁ?
ଆଜ୍ଞା
AB by D is equal to AC by DF, AB by D is equal to AC by PR, ମାନେ କଣ?
PR.
DF is equal to PR।
ହଁ, ଆଜ୍ଞା ସାର୍।
ତ DF ହେଇଗଲା କେତେ? PR। ଅଙ୍କନ କରିଥିଲି PQ is equal to D, angle ତ ଆ ସାଙ୍ଗରେ ସମାନ ନେଇଛି ଆଗରୁ। ତାହେଲେ ମତେ କୁହ, ଇଏ ଆଉ ଇଏ ସିମିଲାର ହେଲେ କି ନାହିଁ ବା କୋ ବାରେ?
ଆଜ୍ଞା।
ଆଙ୍ଗେଲ ସମାନ ନାହିଁ, ଆଜ୍ଞା ସାର୍।
ତ ଇଏ ତ କୋଣ କୋଣରେ ସମାନ, ଇଏ ଥିଲେ ଆଙ୍ଗେଲ ଆଙ୍ଗେଲ ରେ ସମାନ, ତିନିଟା ଆଙ୍ଗେଲ ଆଙ୍କର ସମାନ।
ଆଙ୍କର କଣ ହେଲା ନା ସାଇଡ ଆଙ୍ଗେଲ ସାଇଡ ରେ ସମାନ, ତାହେଲେ ଇଏ ଦିଟା ସମାନ ହେଲେ କି ନାହିଁ? ବୁଝିହେଲା କି ନାହିଁ?
ସମାନ।
ଇଏ ହେଇଥିଲେ କୋଉଥିରେ ନା ତିନିଟା ଆଙ୍ଗେଲ ଆଙ୍କର ସମାନ ଥିଲା।
ହେଲା।
ଇଏ କେମିତି ହେଲେ ନା ବାଇ ସାଇଡ, ଇଏ side Angle side SAS ହେଇଗଲା।
angle.
ଇଏ ଦିଟା ଯାକ ସମାନ ହେଇଗଲେ ଅଟୋମେଟିକ ଇଏ ତାକୁ ସଂକ୍ରମିତ ଧର୍ମୀରେ ସିମିଲାର ହେଲା। ବୁଝିଲ ନା ନାଇଁ?
ଆଜ୍ଞା।
ଉପପାଦ୍ୟ 6 ହେଲା। ଓକେ।
ଆଜ୍ଞା।
Okay, very good. ଉପପାଦ୍ୟ 4, 5, 6 ଲେଖିବ, ମତେ ଆସିକି କହିବ। ତାପରେ ଗୋଟେ କଥା ମୁଁ ତୁମକୁ କହିଥିଲି ପିଲାମାନେ, ହ୍ୟାଲୋ, ଆଗରୁ କହିଥିଲି, ମନେ ପକା ପ୍ରଥମ କ୍ଲାସରେ।
ହଁ ଆଜ୍ଞା।
ଯଦି ABC ଆଉ PQR similar ହୁଅନ୍ତି, ଓକେ, କଣ ଲେଖିବି ପିଲାମାନେ? AB by PQ
AB by PQ
PQ
equal BC by QR
QR AC by PR.
PR।
Q.
ଲେଖିବି କି ନାହିଁ? ହଁ ନା ନାଇଁ ପିଲାମାନେ? ଠିକ ଅଛି।
AC Bai P.
ଯଦି ମତେ କୁହ, ହଁ, ଯଦି ମତେ କୁହ ମୋର ଗୋଟେ ଆଙ୍ଗେଲ ବାଇସେକ୍ଟର ହବ, ତାହେଲେ angle bisector by angle bisector ହବ କି ନାହିଁ? AX by AY କହିଥିଲେ କି ନାହିଁ? ହଁ କି ନାହିଁ ପିଲାମାନେ?
Sir, AB AB by BX PQ by AY E PQ by QY.
ମୁଁ କହିଲି Angle bisector ହବ କି ନାହିଁ କୁହ? ହବ ନା ନାହିଁ? ହ୍ୟାଲୋ।
ଆଜ୍ଞା ସାର୍।
ମଧ୍ୟମା ବାଇ ମଧ୍ୟମା ହବ କି ନାହିଁ? ଯଦି ମଝି ବିନ୍ଦୁ ହେଲା ୱାଇ, ଏଟା ହେଲା ଜେଡ, ଏଟା ହେଲା ଜେଡ ଡାଶ, ତ AZ by PZ dash ହବ କି ନାହିଁ କୁହ? ମଧ୍ୟମା ବାଇ ମଧ୍ୟମା।
ସାର୍, ସେଟା ବାଇ ଯୋଉ ସମଦ୍ୱିଖଣ୍ଡକ ସମଦ୍ୱିଖଣ୍ଡକ ହେଲା ସେଟା, ଏଟା ମଧ୍ୟ ଆମେ
ବାହୁର ରେସିଓ ସାଙ୍ଗରେ ସମାନ ହବ। ଏ ବି ପି କ୍ୟୁ ସାଙ୍ଗରେ ହବ। ତାପରେ କଣ କହିଲି? ଆଙ୍ଗେଲ ବାଇସେକ୍ଟର ଯଦି ଥିବ, ୟାର ଆଙ୍ଗେଲ ବାଇସେକ୍ଟର ସାଙ୍ଗେ ସମାନ ହବ। ଯଦି ମଧ୍ୟମା ଥିବ, ମଧ୍ୟମା ସାଙ୍ଗରେ ସମାନ ହବ। ଯଦି ଉଚ୍ଚତା ଥିବ, ଉଚ୍ଚତା ସାଙ୍ଗରେ ସମାନ ହବ। ବୁଝିହେଲା ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ହାଇଟ୍ ହେଲା କି ନାଇଁ ପିଲାମାନେ? ବୁଝିଲ ନା ନାଇଁ? ଆଁ?
ହଁ ସାର୍, ଏଇ ଦିଟା ସର୍ବସମ ହେଇଗଲା, ସଦୃଶ ୱିଥ୍ ସର୍ବସମ।
ସିମିଲାର ସର୍ବସମ ହେଲେ ହବ ୱାନ୍, ସିମିଲାର ହେଲେ greater than one or less than one ହେଲା। ବୁଝିଲ ନା ନାଇଁ କୁହ? କିଏ ବୁଝିଲାନି କୁହ। ଯଦି ହଁ, ଇଏ ଯଦି ତା ସାଙ୍ଗରେ ସମାନ ହବ ତାହେଲେ ୱାନ୍ ହବ।
ଏକରୁ ବଢିବେ।
ଯଦି ଛୋଟ ହବ, ଲେସ୍ ଦାନ ୱାନ୍ ହବ। ଆଉ ଯଦି ସିଏ ତାଠୁ ବଡ ହବ, ଗ୍ରେଟର ଦାନ ୱାନ୍ ହବ। ଠିକ ଅଛି?
ଆଜ୍ଞା ସାର୍।
ବୁଝିଲ ନା ନାଇଁ?
ଏଇଟା ବୁଝିହେଲା।
ଆଜ୍ଞା।
ହଁ, କହ କହ। ହ୍ୟାଲୋ, କୋଉଟା ବୁଝିହେଲାନି କହ। ଯଦି ସର୍ବସମ ହବ ବାବୁ, ଯଦି ସର୍ବସମ ହବ, A B
କହିଲେ is equal to less than
A B by PQ। ଶୁଣ, ଯଦି ସର୍ବସମ ହବ, ଇଏ ଆ ସାଙ୍ଗରେ ସମାନ ହବ, is equal to BC by QR is equal to AC by PR is equal to ମଧ୍ୟମା is equal to ମଧ୍ୟମା ratio is equal to height ratio is equal to angle bisector ratio, ସବୁ ସମାନ ହବ, ୱାନ୍ ହବ। ମୁଁ ଯଦି କହିବି ୟାର ମଧ୍ୟମା ୱାନ୍, ୟାର ରେସିଓ କେତେ? ଇଏ ହେଲା ଧରାଯାଉ ମୁଁ କହିଲି 5 ସେଣ୍ଟିମିଟର, ଇଏ ହେଲା 5 ସେଣ୍ଟିମିଟର, ହବ ହିଁ ହବ। ସମସ୍ତେ ସମାନ ହେବେ। ବୁଝିହେଲା କି ନାଇଁ?
ମଧ୍ୟମା ବି ସମାନ ହବ। ଆଜ୍ଞା ସାର୍।
ସବୁ ସମାନ ହବ ଯଦି ସେମାନେ ସିମିଲାର ମାନେ ସର୍ବସମ ଅଛନ୍ତି।
ସର୍ବସମ।
ହଁ କି ନାଇଁ? ମଧ୍ୟମା ହେବେ, ହାଇଟ ର ରେସିଓ ହେବ, ଆଙ୍ଗେଲ ବାଇସେକ୍ଟର ରେସିଓ ହବ। ଲେଖିକି ରଖ, ଏଟା ସିଓର କ୍ୱେଶ୍ଚନ ଆସିବ।
ସର୍ବ
ହଁ, ଆଉ ଯଦି ଇଏ ବଡ ହେଲା, ଇଏ ଯଦି ବଡ ହେଲା ତାଠାରୁ, ABC ଆଉ PQR, ମୁଁ ଯଦି ଲେଖିବି AB by PQ, PQ ଟା ବଡ AB ଠାରୁ, ତାହେଲେ ଏଟା ଲେସ୍ ଦାନ ୱାନ୍ ହବ କି ନାଇଁ?
ହଁ, PQ ଟା ବଡ AB ଠାରୁ, ଆଜ୍ଞା ସାର୍।
ଲେସ୍ ଦାନ ହବ, ତାହେଲେ ସବୁ ଇଏ ସବୁ ଲେସ୍ ଦାନ ୱାନ୍ ହେବ ସବୁ less than
B by P 1।
ଆଉ ଯଦି ଏମିତି କହିଲି ABC ଆଉ ଇଏ ହେଲା PQR, ଏବେ ମତେ କୁହ AB by PQ, ଇଏ ବଡ ଅଛି କି ନାଇଁ AB PQ ଠାରୁ? ଗ୍ରେଟର ଦାନ ୱାନ୍ କି ନାଇଁ? ତ ସବୁ ଗ୍ରେଟର ଦାନ ୱାନ୍ ହେବେ।
ଆଜ୍ଞା ସାର୍।
ହେଲା କି ନାଇଁ? ବୁଝିହେଲା କି ନାଇଁ?
ତାଙ୍କ ରେସିଓ ଟା ସବୁ ଗ୍ରେଟର ଦାନ ୱାନ୍ ହେବେ, ଆଜ୍ଞା।
ସବୁ ଗ୍ରେଟର ଦାନ ୱାନ୍ ହେଲା। ଏବେ ଇମ୍ପୋର୍ଟାଣ୍ଟ ଜିନିଷ ବୁଝ। ସବୁ ଛଅଟି ଜିନିଷ କହିଲି କଣ ନା ବା ସାଇଡ ର ରେସିଓ, ହଁ କି ନାଇଁ? ସାଇଡ ର ରେସିଓ, ତିନିଟା ସାଇଡ ର ରେସିଓ, ଆଉ କଣ କହିଲି? ଆଙ୍ଗେଲ ବାଇସେକ୍ଟର କହିଲି, ତାପରେ ମଧ୍ୟମା କହିଲି, ଆଉ ତାପରେ କଣ କହିଲି? ହାଇଟ ର ରେସିଓ ତାଙ୍କର ସେଇ ଅନୁସାରେ ବନିବ। ଆଜି ପଢିବା କଣ ନା ଏରିଆ ଅଫ the triangle ହେଲା।
କ୍ଷେତ୍ରଫଳ।
ବୁଝିଲା କି ନାଇଁ? ଯଦି ଦିଟା ଟ୍ରାଙ୍ଗଲ ଅଛି ABC, derivation ନାହିଁ, ତମେ ଯାଇ ବହିରେ ଦେଖିଦବ, is similar to PQR, ହେଲା କି ନାହିଁ? PQR, ଠିକ ଅଛି। ତାହେଲେ ତମେ ଏବେ ବୁଝ।
ମୁଁ କଣ ଲେଖିପାରିବି ପିଲାମାନେ? AB by PQ is equal to BC by QR is equal to AC by PR ଲେଖିପାରିବି କି ନାହିଁ କୁହ?
ହଁ ଆଜ୍ଞା ସାର୍, ସଦୃଶ।
ତାହେଲେ ମତେ କୁହ, ୟାର କ୍ଷେତ୍ରଫଳ କଣ ହବ? ଯଦି ମୁଁ ଏଇଠି ଦେଲି, ତାର ଗୋଟେ ଉଚ୍ଚତା ଦେଲି AX ଆଉ ଏଟା ଦେଲି AY, ତାହେଲେ ମତେ କୁହ, ଆଙ୍କର କ୍ଷେତ୍ରଫଳ କଣ ହବ ପିଲାମାନେ?
BC into
A B C by PQR is equal to କଣ ହବ ନା half BC into AX
Into AX.
Is equal to R କେତେ? Half QR into PY କି ନାହିଁ? ହାଫ ଭୂମି ଗୁଣନ ଉଚ୍ଚତା।
ଆଜ୍ଞା ସାର୍।
ହାଫ ହାଫ କଟିଗଲା, ହଁ କି ନାହିଁ?
ଆଜ୍ଞା ସାର୍।
ଏବେ ଦେଖ, BC by QR ଅଛି, BC by QR ଅଛି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତ X by PY କଣ ଏବେ ବୁଝିବା। ଓକେ, ଠିକ ଅଛି, ଭଲ ବୁଝ, ଧ୍ୟାନ ସେ ଦେଖ। ହେଲା, ହ୍ୟାଲୋ?
ଆଜ୍ଞା ସାର୍।
ହଁ ସାର୍।
ଏବେ କୁହ ମତେ, AXB triangle ଆଉ PYQ triangle ରେ ମତେ କୁହ, ଏ ଆଙ୍ଗେଲ ଟା ଏ ଆଙ୍ଗେଲ ସାଙ୍ଗରେ ସମାନ କି ନାହିଁ?
ହଁ ସାର୍, 90 ଡିଗ୍ରୀ ସମକୋଣ।
ଏଇଟା ଏ ସାଙ୍ଗରେ ସମାନ କି ନାହିଁ?
ଆଜ୍ଞା ସାର୍। ସମାନ।
ସର୍ବସମ କି ନାହିଁ?
ଆଜ୍ଞା।
ସିମିଲାର ଆଗରୁ ଦେଇଛି। ତାହେଲେ ଏଇ ଆଙ୍ଗେଲ ଏ ଆଙ୍ଗେଲ ସାଙ୍ଗରେ ସମାନ।
ହଁ।
ତାହେଲେ ଏଇ ତିନିଟା, ଏଇ ଟ୍ରାଙ୍ଗଲ ଆଉ ଏଇ ଟ୍ରାଙ୍ଗଲ ସମାନ, ସିମିଲାର ହେଲେ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତାହେଲେ ମତେ କୁହ କଣ ଲେଖିବି? AB by PQ is equal to BX by QY is equal to AX by PY ଲେଖିବି କି ନାହିଁ? ଏଇ ଟ୍ରାଙ୍ଗଲ ଆଉ ଏଇ Triangle AB by PQ is equal to AX by PY ହେଲା କି ନାହିଁ?
ଆଜ୍ଞା sir.
ଉଚ୍ଚତାର ରେସିଓ ସାଙ୍ଗରେ ସମାନ କି ନାହିଁ କୁହ? AB by PQ is equal to AX by PY କି ନାହିଁ କୁହ? ଉଚ୍ଚତା ସାଙ୍ଗରେ ସମାନ କି ନାହିଁ?
ଆଜ୍ଞା ସାର୍।
PY।
ହବ କି ନାହିଁ? ତାହେଲେ ମୁଁ ଏଇଠି ଲେଖିପାରିବି is equal to AX by PY ଲେଖିପାରିବି କି ନାହିଁ?
ଆଜ୍ଞା sir.
AB by PQ is equal to BC by QR is equal to AC by PR is equal to AX by PY। Height ର ରେସିଓ ସାଙ୍ଗରେ ସମାନ କି ନାହିଁ? ହ୍ୟାଲୋ?
ଆଜ୍ଞା ସାର୍।
ବୁଝିଲା ନା ନାଇଁ?
ଆଜ୍ଞା ସାର୍, ବୁଝିଲା।
କିଏ ବୁଝିପାରିଲାନି କୁହ।
ସାର୍ ଯୋଉ ଆଜ୍ଞା ସାର୍, ଯୋଉ AB by PQ is equal to X by PY କେମିତି ହେଲା, ସେଇଟା ବୁଝିହେଲାନି।
ହ୍ୟାଲୋ? ଏଠି ପୁରା ଲେଖା ହେଇଛି AB by PQ is equal to X by PY। ଏଇ ଟ୍ରାଙ୍ଗଲ ଦିଟାରେ, ଏଇ ଟ୍ରାଙ୍ଗଲ ସମାନ ହେଲା କି ନାହିଁ? ଏଇ ଦିଟା ସମାନ ହେଲା କି ନାହିଁ?
ହଁ। ଟ୍ରାଙ୍ଗଲ
ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ ଆଙ୍ଗେଲ ଇଏ ଆଙ୍ଗେଲ ସାଙ୍ଗରେ ସମାନ। ତାହେଲେ ଇଏ ଆଙ୍ଗେଲ ଇଏ ଆଙ୍ଗେଲ ଏଇ ଦିଟା ସମାନ ହେଲେ କି ନାହିଁ? ABX ଆଉ PQY ଏଇ ଦିଟା ଟ୍ରାଙ୍ଗଲ ସମାନ ହେଲେ କି ନାହିଁ?
ଆଜ୍ଞା ସାର୍।
ସିମିଲାର ହେଲା କି? ସେଠି ଲେଖିବି କଣ? AB by PQ is equal AX by PY is equal to BX by QY କି ନାହିଁ? PQY କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍। ଆଜ୍ଞା sir.
AB by PQ ପାଇଲି AX by PY କି ନାହିଁ?
ହଁ, ଆଜ୍ଞା ସାର୍।
ତ ଆଗରୁ ଜାଣିଛି AB by PQ is equal to AX by PY ମାନେ କଣ ହେଲା ନା ବାହୁର ରେସିଓ ଉଚ୍ଚତାର ରେସିଓ ସାଙ୍ଗରେ ସମାନ ହେଲା କି ନାହିଁ ଦିଟା ଟ୍ରାଙ୍ଗଲ ର? ହୁଁ।
ହଁ ଆଜ୍ଞା।
ତ ଏଠି ଯୋଉଠି ଅଛି ଏବେ ଦେଖ, AX by PY, ଏଠି AX by PY, ୟା ଜାଗାରେ କଣ ଲେଖିପାରିବି? BC by QR ଲେଖିପାରିବି?
ଆଜ୍ଞା ସାର୍।
ତାହେଲେ ଲେଖିଲି କେତେ ନା BC by QR ରହିଲା ଇଣ୍ଟୁ AX by PY। ଉଚ୍ଚତାର ରେସିଓ ଟାକୁ ମୁଁ କଣ ଲେଖିଲି ପିଲାମାନେ ନା BC by QR। ହଁ କି ନାହିଁ? ହେଲା କି ନାହିଁ କୁହ? ହ୍ୟାଲୋ?
BC By QR into ଉଚ୍ଚତା ରେସିଓ BC by QR।
ଆଜ୍ଞା sir.
କହ, କଣ ବୁଝି ପାରିଲୁନି ଯଦି କହ, ନ ବୁଝିପାରିଲୁ କହ, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍, ଯୋଉ BC by QR ଭୂମିର ରେସିଓ ଥିଲା।
BC by QR ଭୂମିର ରେସିଓ ଥିଲା। ଏବେ ମତେ କହ, ଉଚ୍ଚତାର ରେସିଓକୁ କଣ ଲେଖିପାରିବି? ଉଚ୍ଚତାର ରେସିଓକୁ ମୁଁ ପ୍ରମାଣ କଲି ବାହୁର ରେସିଓ ସାଙ୍ଗରେ ସମାନ।
X ଓହୋ ହୋ, ଆଜ୍ଞା ସାର୍।
ଏଇଠୁ ପ୍ରମାଣ କଲି ଉଚ୍ଚତାର ରେସିଓ ବାହୁର ରେସିଓ ସାଙ୍ଗରେ ସମାନ ପ୍ରମାଣ କଲି କି ନାହିଁ?
ଆଜ୍ଞା ସାର୍।
ଏ ଦେଖ, AB by PQ is equal to X by PY, ଉଚ୍ଚତାର ରେସିଓ ବାହୁର ରେସିଓ ସାଙ୍ଗରେ ସମାନ କହିଲି କି ନାହିଁ?
ହଁ।
ତାହେଲେ ମୋର କଣ ହେଲା? BC by QR ଥିଲା, ଉଚ୍ଚତାର ରେସିଓ ଜାଗାରେ ବାହୁର ରେସିଓ ଲେଖିବି କି ନାହିଁ? କୋଉ ବାହୁ ବି ଲେଖିଲେ ଚଳିବ। ମୁଁ ଲେଖିଲି BC by QR, BC by QR।
ଯୋଉ
ତ ଏବେ ମତେ କହ, ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା, ଏଟା ଜରୁରୀ ପଡିବ। ABC by PQR ର କ୍ଷେତ୍ରଫଳ is equal to BC by QR ର ହୋଲ ସ୍କୋୟାର କି ନାହିଁ? ହୁଁ।
ABC PQ, ହଁ ଆଜ୍ଞା sir, BC by QR
ମୁଁ ଯଦି ତୁମକୁ କହିଲି କି ଇଏ ଗୋଟିଏ ଟ୍ରାଙ୍ଗେଲ ଅଛି, ABC, ଆଉ ଗୋଟେ ହେଲା PQR, QR, ଇଏର ବାହୁ ଅଛି 2, ଇଏର ବାହୁ ଅଛି 6। ତାହେଲେ ମୁଁ କହିବି ABC By PQR ର କ୍ଷେତ୍ରଫଳ, ହଁ, କ୍ଷେତ୍ରଫଳର ରେସିଓ କେତେ ହବ ନା ABC ର ହେଲା 2, PQ ର ହେଲା 6 ର square is equal to 1 by 3 ର square is equal to 1 by 9। ଇଏ ଯଦି 1 ହବ, ଇଏ ହବ 9। ବୁଝିଲା ନା ନାଇଁ?
ଓହୋ, ତାହେଲେ AB by PQ ର ବର୍ଗ।
ଆରେ, କିଛି ବି ବାହୁର ରେସିଓ କର, ହେଲା କି ନା? କିଛି ବି ବାହୁର ସ୍କୋୟାର ହବ।
କିଛି
ତ ଯଦି ମୁଁ କହିବି ଦିଟା ଟ୍ରାଙ୍ଗଲ ସମାନ ଅଛନ୍ତି, ସିମିଲାର ଅଛନ୍ତି, ତାହେଲେ ମୁଁ କଣ ଲେଖିବି? ବାହୁର ରେସିଓ ଲେଖିଲେ କଣ ଲେଖିବି? AB by PQ, ହଁ କି ନାଇଁ? Is equal to BC by କଣ ଲେଖିବି? QR is equal to AC by କଣ ଲେଖିବି? PR is Equal to ଏକ ଲେଖିଲି, ତାର ଯେତିକି ଥିବ ତାର ସ୍କୋୟାର।
PR।
ଏ ବୁଝିପାରିଲନି କୁହ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ।
ଯେ କୌଣସି ବାହୁ ଥିବ, ତାର ବର୍ଗ ହବ ଦିଟା ବାହୁ।
ଯେ ବାହୁ ଥିବ। ତୁମର ଏମିତି ଆସିବ, ଇଏ ହେଲା ଗୋଟେ ଟ୍ରାଙ୍ଗଲ ABC। ଏଇଟା ମତେ କୁହ, ଏଟା ହେଲା PQ। ମତେ କୁହ, APQ ଯଦି P ତାର ମଝି ବିନ୍ଦୁ, କଣ କହିଲି ପିଲାମାନେ?
ମଝି
AB ର ମଝି ବିନ୍ଦୁ ହେଲା P, ହେଲା, ଠିକ ଅଛି?
ଆଜ୍ଞା sir.
APQ by ABC ର କ୍ଷେତ୍ରଫଳ କେତେ କହିଲ ପିଲାମାନେ?
A P Q.
P Q, A P Q.
A B.
P Q by, hello?
ହଁ, ABC।
P Q
A P Q, APQ by ABC ର କଣ ହବ?
PQ by BC ର ହୋଲ ସ୍କୋୟାର।
ମୁଁ ଏଠି ଦେଇଛି କଣ? ଇଏ ତାର ମଝି ବିନ୍ଦୁ ଦେଇଛି କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଇଏ ଟ୍ରାଙ୍ଗଲ ର କ୍ଷେତ୍ରଫଳ ଆଉ ଇଏ ଟ୍ରାଙ୍ଗଲ କ୍ଷେତ୍ରଫଳ କହିଛି। ତମକୁ ବାହୁ ଦେଇଛି ଏଇଟା। ତ ମୁଁ ଏଠି ଲେଖିପାରିବି କଣ ନା AP by AB ର ହୋଲ ସ୍କୋୟାର କି ନାହିଁ? ଦେଖିପାରିବି କି ନାହିଁ? ଦେଖିପାରିବି ନା ନାହିଁ?
ଆଜ୍ଞା ସାର୍।
ଇଏ ଟ୍ରାଙ୍ଗଲ ର ବାହୁ ହେଲା 1, ଇଏ ଟ୍ରାଙ୍ଗଲ ର ବାହୁ ହେଲା AB, ଦେଖିବି ନା ହୋଲ ସ୍କୋୟାର? ଇଏ ଦିଟା ସିମିଲାର କେମିତି ହେବେ? ଯେହେତୁ ଇଏ ତାକୁ ପାରାଲାଲ, ଇଏ ଆଙ୍ଗଲ ଇଏ ଆଙ୍ଗଲ ସାଙ୍ଗେ ସମାନ, ଇଏ ଆଙ୍ଗଲ ଇଏ ଆଙ୍ଗଲ ସାଙ୍ଗେ ସମାନ, ଏ କମନ ଅଛି, ତ ଇଏ ଦିଟା ସିମିଲାର ହେଲେ କି ନାହିଁ? ଯଦି ସିମିଲାର ହେଲେ, ତାହେଲେ ତାଙ୍କର ବାହୁର ରେସିଓ AP by AB ର ସ୍କୋୟାର ତାଙ୍କର କ୍ଷେତ୍ରଫଳର ହବ କି ନାହିଁ?
ଆଜ୍ଞା ସାର୍। ହଁ, କାରଣ ସମାନ।
ହଁ କି ହଁ, AP ଯଦି x ହେଲା, ଇଏ ତାର ମଝି ବିନ୍ଦୁ ମାନେ 2x କି ନାହିଁ? Is equal to x by 2x ର whole square is equal to 1 by 4 ହେଲା କି ନାହିଁ?
ଆଜ୍ଞା ସାର୍, ଉଚ୍ଚତା ରେସିଓ ସମାନ, ଆଜ୍ଞା ସାର୍।
କୋଉଠି ଉଚ୍ଚତା ଆଇଲା ତୋର? ଶୋଇକି ଉଠୁଛୁ ନା କଣ? କୋଉଠି ଉଚ୍ଚତା ମୁଁ କହିଲି?
ନା ସାର୍, ବାହୁ ଉଚ୍ଚତା ସହିତ ସମାନ ହେଲାନି କି ସାର୍ ପୂର୍ବରୁ?
ଉଚ୍ଚତା କାହିଁ? ବାହୁ ତ ମୁଁ କହୁଛି, ଆଉ ଉଚ୍ଚତା କୋଉଠି କହିଲି?
ଆଜ୍ଞା।
ବୁଝିଲ ନା 1 by 4? ହଁ ନା ନାଇଁ?
ଆଜ୍ଞା।
ହ୍ୟାଲୋ। ତାପରେ କ୍ୱେଶ୍ଚନ କଣ ଆସିବ? କ୍ୱେଶ୍ଚନ ଆସିବ PQBC trapezium ର କ୍ଷେତ୍ରଫଳ ଡିଭାଇଡେଡ ବାଇ APQ ର କ୍ଷେତ୍ରଫଳ କେତେ ହବ କୁହ?
ସାର୍, କୋଉଟା?
PQBC trapezium ର କ୍ଷେତ୍ରଫଳ ବାଇ APQ ର କ୍ଷେତ୍ରଫଳ କେତେ ହବ?
PQBC trapezium ର କ୍ଷେତ୍ରଫଳ
ପଢ, ଶୋଉଛ ଯଦି କାହିଁକି ଶୋଉଛ ମୁଁ ବୁଝିପାରୁନି। APQ by ABC ହେଲା 1 by 4 କି ନାହିଁ? APQ ଯଦି ଗୋଟିଏ ଗୁଣ ହବ, ABC ଚାରି ଗୁଣ ହବ କି ନାହିଁ? ହଁ କି ନାହିଁ ପିଲାମାନେ?
ସାର୍, ଆଜ୍ଞା ସାର୍।
ହ୍ୟାଲୋ। ଇଏ ଯଦି ଗୋଟିଏ ଗୁଣ ଗଲା ଆଉ ଇଏ ହେଲା ଚାରି ଗୁଣ, ତାହେଲେ ଏଇଟା ତିନି ଗୁଣ କି ନାହିଁ?
ଆଜ୍ଞା ସାର୍।
ତାହେଲେ ଆନ୍ସର କେତେ ହବ? 3 by 1। ଇଏ କ୍ୱେଶ୍ଚନ ଆସିବ।
ଓହୋ। ଏଟା ହେଲା ଚାରି ଗୁଣ, ଆଜ୍ଞା।
ଏଇଠି ଦେଇଛି ନା ଚାରି ଗୁଣ।
ଆଜ୍ଞା।
ହଁ ସାର୍।
ଏବେ କୁହ।
ଗୋଟେ ଏକ୍ସାମ୍ପଲ ନେଇ।
ମିଳିଲା ପିଲାମାନେ?
ଆଜ୍ଞା ସାର୍।
ତାହେଲେ ମତେ କୁହ, PQBC by ABC କେତେ ହବ?
PQB
P Q B C P Q A
P Q P
ହେଇଗଲା, କିଛି ହବନି, କୁହ।
By ABC 3x.
ଏକ।
Sir, 3 by 1.
କେତେ?
3।
3/1। ଆଉ ଯାହା ନ ଆସିଲା ଚଳିବ, ପାଠ ପଢ, କିଛି ଅସୁବିଧା ନାହିଁ। ଏଇଟା ହେଲା APQ ହେଲା। ମତେ କୁହ, APQ ର କ୍ଷେତ୍ରଫଳ ବାଇ ABC ର କ୍ଷେତ୍ରଫଳ କେତେ ହବ? 1/3 ର ସ୍କୋୟାର କି ନାହିଁ?
1/3, ଆଜ୍ଞା ସାର୍।
ହୁଁ, ହଁ କି ନାହିଁ? ହବ ନା ନାଇଁ?
ଆଜ୍ଞା ସାର୍।
ହଁ, ହବ ନା ନାଇଁ?
ଆଜ୍ଞା ସାର୍।
ଏଟା କ୍ଲିୟର ହେଲା? Is equal 1/9 ହେଲା କି ନାହିଁ? ହୁଁ। ଇଏ ଯଦି x ହେଲା, ତାହେଲେ ବଡଟା କେତେ ହବ? 9x ହବ କି ନାହିଁ?
3।
ଆଜ୍ଞା।
9।
ତାହେଲେ ଏଇଟା କେତେ ହବ? 8x ହବ କି ନାହିଁ?
ହଁ।
X ପଳେଇ ଯାଇଛି। ତାହେଲେ ଏଇଟା PQBC କେତେ ହେଲା? 8x divided ABC ହେଲା 9x, answer is equal to 8/9।
ଓହୋ।
ନ ବୁଝିପାରିଲ ପଚାର। ଓହୋ ହେଲେ ଆଉ ଟାଇମ ନାହିଁ। ଦଶମ ପଳେଇଗଲା ପରେ, ମାର୍କସିଟ୍ ଆସିଗଲା ପରେ କେହି ପିଠିରେ ପଡିବେନି ମାର୍କ କମିଗଲା ପରେ। ଠିକ ଅଛି ନା? ୟୁଟ୍ୟୁବ ପିଠିରେ ପଡିବ ନା ଯୋଉ ମାଷ୍ଟର ସିଲେକ୍ସନ ଦେବେ ସେଇ ପିଠିରେ ପଡିବ ନା? ହଉ ଛାଡ, ତମମାନେ ଏବେ ପାଠ ପଢ। ଆଉ ଅଳ୍ପ ଟିକେ ପାଠ ଅଛି, ମୁଁ ସାରିଦିଏ, ତାପରେ ଯିବା, କାମ ସରିବ। ଚାଲ, 1D କୁ ଚାଲ, 1D କୁ ଚାଲ। ଠିକ ଅଛି, 33 ନମ୍ବର ପେଜ କୁ ଚାଲ। ହେଲା, ଏଇଠୁ କ୍ୱେଶ୍ଚନ ଆସିବ ଡାଇରେକ୍ଟ। ଆଜି ସାରିଦେଲି, କାଲି ଡାଇରେକ୍ଟ ପଚାରିବ, ନହେଲେ ମୁଁ ଅନ୍ୟ ଚାପ୍ଟର ପଢେଇବି। ଦେଖ ପିଲାମାନେ।
ହ୍ୟାଲୋ।
ହଁ।
ସାର୍, ଆଉ ଟିକେ ପଛକୁ କରିବେ।
ଭିଡିଓ ଦେଖିଦେବୁ, ହେଲା? ଆଉ ଟାଇମ ନାହିଁ ମୋ ପାଖରେ। ABC।
ହଁ।
ଓକେ, ଏଇଟା 90 ଡିଗ୍ରୀ, ଓକେ।
ଆଜ୍ଞା।
ଆଜ୍ଞା।
ତ ଏଇଟା ମୁଁ ଯଦି ପକେଇଲି 90 ଡିଗ୍ରୀ, ମୋର ତିନିଟା ଟ୍ରାଙ୍ଗଲ ହେଲା କି ନାହିଁ? ଗୋଟେ ହେଲା ABC। ହଁ କି ନାହିଁ? ଆଉ ଗୋଟେ କେତେ ହେଲା? BDC। ଆଉ ଗୋଟେ ହେଲା ADB କି ନାହିଁ?
BDC। ହଁ, ABD ଆଜ୍ଞା।
ଠିକ ଅଛି, ଓକେ। ଏବେ ମତେ କୁହ ପିଲାମାନେ, ତିନିଟା ଟ୍ରାଙ୍ଗଲ ସିମିଲାର ହେବେ କି ନାହିଁ? ହଁ, ତିନିଟା ଟ୍ରାଙ୍ଗଲ ସିମିଲାର ହେବେ। ଏବେ କେମିତି ହେବେ କହିବି, ଆଉ ଦି ତିନିଟା ଜିନିଷ କରିବି, ହେଲା? ଠିକ ଅଛି, ଓକେ।
ଆଜ୍ଞା।
ଆଜ୍ଞା।
ଠିକ ଅଛି, ଠିକ ଅଛି, ଚାଲ। ଏବେ ମତେ କୁହ ପିଲାମାନେ, ଏବେ ନେଲି ମୁଁ କଣ, ଭଲ ବୁଝ। ଇଏ ହେଲା ABC, ABC। ଉପରଟାରେ ମତେ କୁହ BDC କଣ ନଉଛି, ହେଲା? ଠିକ ଅଛି, ଉପରଟା ନଉଛି ABD ନଉଛି, ହେଲା? କୋଉଟା ନଉଛି କହିଲ? ଏଇଟା ନଉଛି। ଏବେ ମତେ କୁହ, 90 ଡିଗ୍ରୀ କୋଉଟା? ଡି କୋଣ କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? 90 ର ସିଧା କିଏ? AB କି ନାହିଁ?
ହଁ।
ୟାର 90 ର ସିଧା କିଏ? AC କି ନାହିଁ? ହଁ?
କର୍ଣ୍ଣ।
ଆଜ୍ଞା।
କର୍ଣ୍ଣ। ତାହେଲେ ମତେ କୁହ, ଇଏ ଟ୍ରାଙ୍ଗଲ ଟା କେମିତି ହବ? କୋଉ ଆଙ୍ଗଲ ଟା 90 ଡିଗ୍ରୀ ଅଛି? ଡି ଅଛି କି ନାହିଁ? କର୍ଣ୍ଣ କିଏ? AB କି ନାହିଁ? ବୁଝିଲା ନା ନାହିଁ?
ହୁଁ।
ବୁଝିଲା ନା ନାହିଁ ମୁଁ କେମିତି କଲି? ହଁ, ତ ABC ADB ଭିତରେ ଦେଖାଗଲା କି ନାହିଁ? ହଁ, ଟ୍ରାଙ୍ଗଲ ଏବେ ଦେଖାଗଲା, ବୁଝିହେଲା?
ଆଜ୍ଞା ସାର୍।
ଡିଗ୍ରୀ କିଏ ଅଛି? ୟାର 90 ଡିଗ୍ରୀ ଅଛି କିଏ? ବି। ୟାର 90 ଡିଗ୍ରୀ ଡି। ଦେଖ, ବି ଆଉ ଡି, ଠିକ ଅଛି?
ଆଜ୍ଞା।
ଓକେ, ବି ର ସିଧା ଅଛି AC, ବି ର ସିଧା ଅଛି AC, D ର ସିଧା ଅଛି AB, D ର ସିଧା ଅଛି AB। ଏବେ ଟ୍ରାଙ୍ଗଲ ହେଇଗଲା ମୋର ABC ADB। ହୁଁ।
ହଁ।
ଠିକ ଅଛି କି ନାହିଁ? ହୁଁ, ଦେଖ, ଇଏ ହେଲା 90 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀ, ଏ ଆଙ୍ଗଲ ଏ ଆଙ୍ଗଲ ସମାନ। ତାହେଲେ ଇଏ ସିମିଲାର ହେଲେ କି ନାହିଁ କୁହ?
ସିମିଲାର, ଆଜ୍ଞା sir.
ABC similar to ADB ହେଲା କି ନାହିଁ କୁହ?
ଆଜ୍ଞା ସାର୍, ଆଙ୍ଗଲ ସମାନ ହେଲା।
ହେଲା ନା ନାଇଁ କୁହ?
ହୁଁ।
ହୁଁ, ABD S S ହେଲା କି ନାହିଁ? ABC ADB ସାଙ୍ଗେ ସମାନ ହେଲା କି ନାହିଁ କୁହ?
ହଁ ସାର୍, କୋକୋ ବା।
ଆଜ୍ଞା।
ହୁଁ।
ଏଙ୍ଗେଲ।
କୋଣ କୋଣ ତ ବାହୁ କୁଆଡେ? କୋଣ କୋଣ ତ ଆଉ କୋଣ ବା କୁଆଡେ ଆଇଲା? ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ ଏ ସମାନ, ଇଏ ଏ ସମାନ, ଇଏ ବି ତା ସାଙ୍ଗରେ ସମାନ ହବ କି ନାହିଁ? ହୁଁ।
ହଁ।
ଲେଖିବା ଏବେ।
କଣ?
ଏବେ ମତେ କୁହ, ବି ର ସିଧା କିଏ?
ଆଜ୍ଞା
AC divided by AB is equal to, ପିଲାମାନେ, ସି ର ସିଧା କିଏ?
ଆଜ୍ଞା।
ସି ର ସିଧା କିଏ? AB, ହଁ କି ନାହିଁ? ୟାର ବି ର ସିଧା କିଏ? AD କି ନାହିଁ?
ଆଜ୍ଞା ସାର୍।
ତାହେଲେ ହଁ ନା ନାଇଁ କୁହ?
ଆଜ୍ଞା ସାର୍।
ବି ର ସିଧା AC, D ର ସିଧା AB, ଲେଖିଲି AC by AB।
ହଁ, ଦିଟା ତ୍ରିଭୁଜରେ, ଆଜ୍ଞା ସାର୍।
ସି ର ସିଧା AB, ବି ର ସିଧା AD, ଲେଖିଲି AB by AD।
ହଁ।
ହୁଁ, ସେଠୁ ଭେରି ଇମ୍ପୋର୍ଟାଣ୍ଟ କଣ ପାଇଲି ନା AB ର square is equal to AC into AD। Very important ଜିନିଷ।
ଓହୋ।
ତ ମୁଁ କଣ କହିଲି? ଯଦି ଏମିତି ଟ୍ରାଙ୍ଗଲ ଥିବ, ୟା ଦେହରୁ କ୍ୱେଶ୍ଚନ ଆସିବ, ଜଲ୍ଦି ପଢ, ନହେଲେ ପୁରା ଟେନସନ ହେଇଯିବ। AB ର ସ୍କୋୟାର ମୁଁ ଯଦି ଏଟା ଲେଖିଛି x, ତାହେଲେ AD into AC ହବ। ଠିକ ଅଛି କି ନାହିଁ? ମୁଁ ଯଦି ତୁମକୁ କହିଲି ହଁ, ମୁଁ ଯଦି ତୁମକୁ କହିଲି ଏଇଟା ହେଲା 2, ଏଇଟା ହେଲା 6, ତାହେଲେ ଏଇଟା କେତେ ହବ?
AB square is equal to AC into
AD ର ରୁଟ ହବ ତ 12 ର ରୁଟ ଓଭର କି ନାଇଁ କୁହ?
root 12।
ହଁ, ଏଇଠୁ କ୍ୱେଶ୍ଚନ ବୁଝିଲ ନା?
ରୁଟ 12। ହଁ ସାର୍, AB ର square is equal to AC into AD.
ଏଠି କଣ ଲେଖା ହେଇଛି?
ଆଜ୍ଞା ସାର୍।
Sir, 2 root 3। ହଁ, ଠିକ ଅଛି ସାର୍।
ଯାହା ହେଇଥାଉ। ତା ଦେହରେ ପୁରାଅନି। ବୁଝିଲା ନା ନାଇଁ ପ୍ରଥମ କଥା? ହୁଁ।
ଆଜ୍ଞା ସାର୍।
ହେଲା।
ହଁ ସାର୍।
ଏବେ ଚାଲ ଏଇଠି ଲେଖିବା, ଏ ବି ସି ଲେଖିଦେଲି। ଦେଖ, A B C, A B C, B କୋଣ 90 ଡିଗ୍ରୀ କି ନାହିଁ?
ଆଜ୍ଞା।
ତଳ ତ୍ରିଭୁଜରେ କାଉ କୋଣଟା 90 ଡିଗ୍ରୀ, ଡି କି ନାହିଁ?
ହଁ।
ହଁ।
ହୁଁ।
ତଳ ତ୍ରିଭୁଜ, ଆଜ୍ଞା।
ଏଇଠି ମତେ କୁହ, ଏଇଠି ଲେଖିବି କି ନାହିଁ ଡି? ଡି ର ସିଧା କିଏ? ବି ସି କି ନାହିଁ?
ବିସି।
ତାହେଲେ ଏଠି ଲେଖିବି ବି ସି କି ନାହିଁ? ହେଇଗଲା?
ହଁ। ହଁ।
ହେଲା ନା ନାଇଁ କୁହ?
ହଁ।
ଆଜ୍ଞା ସାର୍।
ଏବେ ମତେ କୁହ, ବି କୋଣ 90 ଡିଗ୍ରୀ, ଡି କୋଣ 90 ଡିଗ୍ରୀ, ବି ଆଉ ଡି 90 ଡିଗ୍ରୀ ହେଇଗଲା କି ନାହିଁ? ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
ହଁ ସାର୍।
ଆଜ୍ଞା ସାର୍।
ଆଉ ଆ ଦେହରେ ସି କୋଣ ସି କୋଣ ସମାନ, ତାହେଲେ ଦିଟା କୋଣ ସମାନ ଯଦି ହେଇଗଲା, ହଁ କି ନାଇଁ? ତାହେଲେ ତୃତୀୟ କୋଣ ସମାନ ହବ କି ନାଇଁ? ତ ଇଏ ସିମିଲାର ହେଲେ କି ନାଇଁ କୁହ?
ଆଜ୍ଞା ସାର୍।
ହୁଁ, ତାହେଲେ ମୁଁ ଲେଖିଲି ଏ ବି ସି କାହା ସାଙ୍ଗରେ ସିମିଲାର ହେଲା ନା ବି ଡି ସି ସାଙ୍ଗରେ ସମାନ ହେଲା। ଓକେ। ଲେଖିବା ଏବେ।
ଆଜ୍ଞା ସାର୍।
ହୁଁ।
ହଁ।
ଓକେ, ଠିକ ଅଛି। ଓକେ, ତାହେଲେ ମତେ କୁହ, ବି ର ସିଧା କିଏ ଲେଖିବି? ଏ ସି। ସି ଡି ର ସିଧା କିଏ? ବି ସି ଲେଖିବି? AC By
ଆଜ୍ଞା sir. AC by BC.
BC is equal to ମୁଁ ଲେଖିଲି କଣ?
AC
AC by BC, okay.
AC by BC is equal to BC by
BC by CD.
BD.
BD by CD. ଦେଖ, BC ଏଟା, ୟାର ସିଧା CD, ହଁ କି ନାହିଁ? ହ୍ୟାଲୋ, ଦେଖି BC by କଣ ଲେଖିବି?
ହଁ।
CD କି ନାହିଁ?
BC by CD, ହଁ।
ଏବେ ମତେ କୁହ, BC ର ସ୍କୋୟାର is equal to କି ମିଳିଲା? AC into CD କି ନାହିଁ? ହୁଁ।
ହଁ ସାର୍।
ମିଳିଲା ନା ନାଇଁ? ଆରେ, ଏଇଟା ମଲ୍ଟିପ୍ଲାଏ କରିଦେଲେ ଆଉ କଣ?
ହଁ ସାର୍।
ପ୍ରଥମେ ଦେଖ, ଏ ବି ର ସ୍କୋୟାର, ଏପଟ ବାହୁର square is equal to this into this ହେଲା କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ହଁ।
ହଁ।
ତାପରେ ପାଇଲି BC ର ସ୍କୋୟାର, ମାନେ ୟାର square is equal to CD into AC ହେଲା କି ନାହିଁ? ବୁଝିଲା କି ନାହିଁ?
ଓଲଟା, ଆଜ୍ଞା ସାର୍।
ବୁଝିଲା ନା ନାହିଁ? ସ୍କ୍ରିନଶଟ ନିଅ।
ହଁ ସାର୍।
ଓକେ।
ହଁ।
ହଁ।
ଆଜ୍ଞା ସାର୍।
ହଁ ସାର୍।
ଏବେ ମୁଁ ଆକୁ ଲିଭେଉଛି, ତମେ ସ୍କ୍ରିନଶଟ ନେଇଯାଅ, ଠିକ ଅଛି? ନ ଲିଭେଇଲେ ତମେ ବୁଝିପାରିବନି। ହଉ, ଛାଡ, ଛୋଟ କରିଦଉଛି ହେଲା ତମ ପାଇଁ, ହେଲା, ଠିକ ଅଛି। ଏବେ ଛୋଟ ଛୋଟ ଦିଟା ରହିଲା, ସମାନ ହବ କି ନାହିଁ କୁହ ପିଲାମାନେ? ହଁ କି ନାହିଁ? ଛୋଟ ଛୋଟ ଦିଟା ସମାନ ହେବେ କି ନାହିଁ? ବଡ Triangle A B C, A B C A ସାଙ୍ଗରେ ସିମିଲାର, ଆଉ ଏ ବି ସି ୟା ସାଙ୍ଗରେ ସିମିଲାର, ତାହେଲେ ଏଇ ଦିଟା ସିମିଲାର ହେବେ କି ନାହିଁ କୁହ?
ହଁ sir.
ଆଜ୍ଞା ସାର୍, ଏବେ।
ତାହେଲେ ମୁଁ ଲେଖିପାରିବି ଏ ଡି ବି ଟ୍ରାଙ୍ଗଲ, କାହିଁକି ନା ADB triangle is similar to BDC କି ନାହିଁ କୁହ?
B D C.
ଓହୋ।
ହବ ନା ନାଇଁ? ଏ ବି ସି ଏ ଡି ବି ସାଙ୍ଗରେ ସମାନ, ଏ ବି ସି ଡି ସି ବି ଡି ବି ବି ଡି ସି ସାଙ୍ଗରେ ସମାନ, ତାହେଲେ ଏ ଡି ବି ଟା ବି ଡି ସି ସାଙ୍ଗରେ ସମାନ ହବ କି ନାହିଁ?
ହଁ।
ଆଜ୍ଞା ସାର୍।
ହଁ, ସଂକ୍ରମ।
ସଂକ୍ରମୀ ଧର୍ମୀ, ହଁ କି ନାହିଁ?
ଆଜ୍ଞା।
ହ୍ୟାଲୋ।
ହଁ।
ତାହେଲେ ମତେ କୁହ, ଏ ଡି ବି ର ଏ ର ସିଧା କିଏ ଅଛି? ବିଡି।
ଏ ର ସିଧା ହଉଛି ବିସି। ଡି ବି ରେ ନା ଏ ଡି ବି।
ଏ ଡି ବି ରେ ଏ ର ସିଧା କିଏ? ବିଡି। ହଁ, ବି ଡି ସି ରେ କିଏ? ସି ଡି କି ନାହିଁ? ହଁ।
ବି ର ସିଧା ସି ଡି, ହଁ।
ହ୍ୟାଲୋ। ଆରେ, ତମେ ବୁଝିପାରୁନ, ଏଇଠି ଟାଣି ଦଉଛି ଆଉ ଥରେ ହେଲା।
ହଁ ସାର୍।
ଇଏ ହେଲା ଏ ଡି ବି, ଏ ଡି ବି, ଆଉ ଗୋଟେ ଟ୍ରାଙ୍ଗଲ ହେଲା ବି ଡି ସି, ହେଲା, ଠିକ ଅଛି ନା? ଏବେ ମତେ କୁହ, ଲେଖିବା। ହ୍ୟାଲୋ।
ଆଜ୍ଞା ସାର୍।
ତାହେଲେ ମତେ କୁହ, ଏ ର ସିଧା କିଏ? ବିଡି କି ନାହିଁ?
ଆଜ୍ଞା ସାର୍।
ବିଡି ଡିଭାଇଡେଡ ବାय ବି ର ସିଧା କିଏ? ସିଡି କି ନାହିଁ?
ଆଜ୍ଞା ସାର୍।
ଲେଖିଲି CD is equal to C ର ସିଧା କିଏ? ସି ର ସିଧା
ଟୁ। ହଁ ସାର୍, ହଁ, ଠିକ ଅଛି, ହଁ।
ଏ ର ସିଧା ବିଡି, ବି ର ସିଧା ହେଲା ସିଡି କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ?
ହଁ।
ହଁ।
ତାପରେ ବି ର ସିଧା କେତେ ହେଲା?
ତାପରେ ବି ବାଇ ବିସି।
ଏଡି।
ବି ର ସିଧା ହେଲା କେତେ? AD divided by C ର ସିଧା କିଏ? BD କି ନାହିଁ?
Is equal to ହଁ ସାର୍, ହଁ।
ହଁ କି ନାହିଁ? ଏଠୁ ପାଇଲେ BD ର square is equal to CD into AD। ତ ଏବେ ଦେଖିବା କୋଉଟା ହେଲା। ହଁ, ଆସୁଛି। BD ର ସ୍କୋୟାର, ଏଟା ଦେଖ, BD ର ସ୍କୋୟାର, ମଝିର square is equal to CD into AD, CD into AD।
ମଝି।
ବୁଝିହେଲା କି ନାହିଁ? ଏଟା ଡାଇରେକ୍ଟ କ୍ୱେଶ୍ଚନ ଆସିବ।
ସାର୍, BD ର square is equal to CD into AD।
ହଁ, ହେଲା ନା ନାଇଁ?
ହୁଁ, AD by BD।
ଏଇଠୁ ତିନିଟା କ୍ୱେଶ୍ଚନ ଆସିବ। କଣ ଆସିବ ମୁଁ କହିଦଉଛି, ହେଲା। ଇଏ ହେଲା ABC triangle ହେଲା। ଏ ସରି, ଏବେ ଆଉ ଦରକାର ନାହିଁ, ବଡ କରିଦଉଛି। ଇଏ ହେଲା ABC, direct question ଆସିବ, ହେଲା। ଇଏ ହେଲା BD question ଆସିବ, ଠିକ ଅଛି ନା? ପ୍ରଥମ ଆସିବ କଣ ନା ଏ ବି ର ସ୍କୋୟାର, ସରି, ଏ ବି ର square is equal to AD into AC। ବୁଝିଲା କି ନାହିଁ?
ଆଜ୍ଞା, ହଁ।
ଡାଇଗ୍ରାମ ମନେ ରଖିଲ? ଚଲୋ।
ହୁଁ।
ତାପରେ ଆସିଲା BC ର ସ୍କୋୟାର କାହା ସାଙ୍ଗେ ଲାଗିଛି?
ହଁ, BD।
CD ସାଙ୍ଗେ ଲାଗିଛି କି ନାହିଁ? ଆଉ AC ହେଲା, ତଳ ଆଡୁ ଗଲା, ହଁ କି ନାହିଁ? ହ୍ୟାଲୋ?
ବି ର ସ୍କୋୟାର।
ଏ ବି ର ସ୍କୋୟାର ଦେଖ, ଏ ବି ର ସ୍କୋୟାର ତଳକୁ ଗଲା କି ନାହିଁ?
ତଳକୁ, ଆଜ୍ଞା।
AD into AC ହେଲା।
ହଁ।
ଏ ବି
ଇଣ୍ଟୁ AC ହେଲା।
AD into
BC ତଳୁ ଯିବ, CD into AC ହେଲା।
ହଁ।
ତାପରେ ଯଦି BD, ଇଏ AD into BC। ତିନିଟା question sure.
C.
Okay.
BD is equal to AD into AC.
AD into CD.
ଆଜ୍ଞା ସାର୍, CD।
Okay.
ଆଜ୍ଞା ସାର୍।
ଏଇଠି ଲେଖି ଦଉଛି, ତିନିଟା ଲେଖି ଦଉଛି, ଯାଅ, ଆରାମ ସେ ଯାଅ। ଏ ବି ର ସ୍କୋୟାର is equal to ହବ AD into AC। ବୁଝିହେଲା ନା ନାଇଁ?
ହଁ।
ଏ ବି ର square is equal to AD into AC ହେଲା, ଓକେ।
ଆଜ୍ଞା।
ତାପରେ ମୁଁ କହିଲି BC ର ସ୍କୋୟାର ତଳେ ଅଛି କି ନାହିଁ?
ହଁ।
CD into AC ହେଲା, ଓକେ।
ଆଜ୍ଞା।
ତାପରେ ଆସିଲା କେତେ? BD ର square is equal to BD କୁଆଡେ ଗଲା? ଏଇଠି ଯାଇଛି କି ନାହିଁ? ଇଆଡେ ପଳେଇବ, ଇଆଡେ ପଳେଇବ।
AD into ଇଆଡୁ ଯିବ, ଇଆଡୁ ଆସିବ, ଆଜ୍ଞା।
AD into CD। ଏଠି ଡାଇରେକ୍ଟ କ୍ୱେଶ୍ଚନ ଆସିବ ଏଇଠି। ୟାର ଭ୍ୟାଲୁ 3, ୟାର ଭ୍ୟାଲୁ 2, ଏଇଟା କେତେ କହିଲ ସାଙ୍ଗେ ସାଙ୍ଗେ?
BD।
BD ର ସ୍କୋୟାର କେତେ ହେଲା?
BD ର
4 is equal to AD କେତେ ହେଲା?
BD into C.
3, x is equal to 4 by 3 ର ରୁଟ ଓଭର।
ଆଜ୍ଞା।
ଏ କ୍ୱେଶ୍ଚନ ଆସିବ, ଯାଇକି ଟ୍ରାଏ କରିବ। ମୁଁ ଆଜି ରହିଲି, ତୁମେ ଯାଇକି ପାଠ ପଢିବ, ନ ପଢିକି ଆସିଲେ ଆଉ ଥରେ ପଚାରିବି, କ୍ଲାସରୁ କାଟିଦେବି।
ସାର୍।
ଓକେ।
ହ୍ୟାଲୋ।
ହଁ।
ସାର୍, କିଛି କ୍ୱେଶ୍ଚନ କରିବାକୁ ଦିଅନ୍ତୁ।
ହଁ, ତୁମକୁ କାଲି କ୍ୱେଶ୍ଚନ କରିବାକୁ ଦେଲି 1A, 1B, 1C, 1D ସବୁ ମତେ ହୋମୱାର୍କ କରିକି ପଠେଇବ। ଯାହା ଡାଉଟ ଅଛି କହିବ, ତାପରେ ଆମେ ପାଠ ଷ୍ଟାର୍ଟ କରିବା, ଓକେ?
ଆଜ୍ଞା।
ଠିକ ଅଛି, ହଉ, କାଲି ଦେଖା ହବ 8ଟାରେ। କାଲି ଭିତରେ ସମସ୍ତେ କହିବ ହେଲା, ପଢିକି ଆସିବ ହେଲା, ଠିକ ଅଛି? ଓକେ।
ପରୀକ୍ଷା କାଲିକା।
ରେକର୍ଡିଂ ମିଳିଯିବ। କାଲି କରିକି ଆସିବ, ପରୀକ୍ଷା ଆସିଲାଣି, ମୁଁ ବସିଛ କଣ ପାଇଁ? ଓକେ।
ହଁ ସାର୍, ଠିକ।
ଆଜ୍ଞା।
ହଁ ସାର୍, ଠିକ।
କାଲି ତୁମେ 1A, 1B, 1C, 1D question ସବୁ ମତେ ପଚାରିବ, କୋଉଟା ଡାଉଟ ଅଛି। ସକାଳ 10ଟା ଭିତରେ ଡାଉଟ ସବୁ କହିବ, ହେଲା, ଠିକ ଅଛି?
ଆଜ୍ଞା ସାର୍।
10ଟା ଭିତରେ ଡାଉଟ କହିବ, ତାପରେ ମୁଁ ତମକୁ ସନ୍ଧ୍ୟାରେ ସବୁ ବୁଝେଇଦେବି। ତାପର ଦିନ ପରୀକ୍ଷା କରିବି, ହେଲା, ଲାଇଭ କରିବି।
ହଁ।
1A, 1B, 1C, 1D ହେଲା, ଓକେ।
ହଁ ସାର୍।
ରହିଲି।
କ୍ଲିୟର।
Bye, good night, okay.